ଜୟ ଜଗନ୍ନାଥ। ସକାଳ ଭିଡ଼ିଓ ଦେଖିକି ତ ଜାଣିପାରିଥିବ ଅବିକା କେଉଁ ଭିଡ଼ିଓ ଚାଲିବ। ଠିକ୍ ଅଛି। ତ ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ଇଣ୍ଟରଭ୍ୟୁ ଉପରେ ଜବ୍ ରିଲେଟେଡ଼୍ କିଛି ଭିଡ଼ିଓ ଛାଡ଼। ଠିକ୍ ଅଛି। ସେ DRDO ହଉ କି ରେଲୱେ ହଉ, କେମିତି ପ୍ରିପାରେସନ୍ ହେବ, କ'ଣ ହେବ, କ'ଣ ପଡ଼େ। ଠିକ୍ ଅଛି। ତ ମୁଁ ସେଇ ଦିନଠାରୁ ପାଖାପାଖି ମାନେ ଗୋଟେ ମାସ ହେଇଗଲାଣି, ମୁଁ ତାରି ଉପରେ ଷ୍ଟଡ଼ି କରୁଥିଲି। କିଛି ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ପଚାରିକି ବୁଝିଥିଲି। ଯେଉଁମାନେ ଅଲରେଡ଼ି ଜବ୍ ପାଇଯାଇଛନ୍ତି, 2 ବର୍ଷ ହେଲା କି 3 ବର୍ଷ ହେଲା ଜବ୍ ପାଇଛନ୍ତି 2018ରୁ ଇଆଡ଼କୁ, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା କରୁଥିଲି। ତ କିଛି ଏପଟରେ ଫଲ୍ଟ ଆଉ କିଛି ଏପଟରେ ମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କର ବି କିଛି ଫଲ୍ଟ ରହିଯାଉଛି, ସେ ଜବ୍ ପାଇପାରୁନାହାନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ମାନେ ଜବ୍ ପାଇଛନ୍ତି, ସେମାନେ କେଉଁ ଧାରା ନେଇକି ଆଗକୁ ବଢ଼ିଛନ୍ତି। ଠିକ୍ ଅଛି। ତ ତାରି ଉପରେ ଆଜି ଆମେ ଡିସ୍କସନ୍ କରିବା, କେମିତି ତୁମେ ଜବ୍ ପାଇଁ ପ୍ରିପାରେସନ୍ ହେଇପାରିବ। ଖାଲି ଯେ କି ପଢ଼ିଦେଲେ ଜବ୍ ମିଳିଯିବ, ସେଟା ନୁହଁ। ଠିକ୍ ଅଛି। ପଢ଼ିଲେ ତ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ଶୈଳୀ ଅଛି। ହେଲା, ମୁଁ ତ ଜାଣିଛି ତୁମେମାନେ ପ୍ରିପାରେସନ୍ ହେଉଥିବ, ପୁରା 8 ଘଣ୍ଟା 5 ଘଣ୍ଟା ଲେଖା ପଢ଼ୁଥିବ, ଏପଟରେ ପଢ଼ିବ, ସେପଟରେ ପଢ଼ିବ, ହେଲା କି ସବୁ ଜିନିଷ ପଢ଼ୁଥିବ, କିନ୍ତୁ ଜବ୍ ମିଳୁନି କାହିଁକି? ଓକେ, ତାରି ଉପରେ ଆଜି ଭିଡ଼ିଓ। ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଉଛି, ଆମକୁ ଜବ୍ ମିଳେ କେମିତି? ଏଇଟା ହେଉଛି ପ୍ରଥମ କଥା। ଠିକ୍ ଅଛି। ଆମକୁ ଜବ୍ ମିଳେ କେମିତି? ତ କେମିତି ନା ତିନିଟା ବିଭାଗ ଦ୍ୱାରା ଆମକୁ ଜବ୍ ମିଳିଥାଏ ବା ତିନିଟା ଷ୍ଟେପ୍ ଆମେ ଆଗକୁ ଗଲେ ବା ତାକୁ କ୍ରାକ୍ କଲେ ହେଲା ଆମକୁ ଜବ୍ ମିଳିଥାଏ। ଏଟା ସମସ୍ତେ ଜାଣିଛନ୍ତି, କିମ୍ବା ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବି ଜାଣିବା ଦରକାର କି ଆମକୁ ତିନିଟା ଷ୍ଟେପ୍ ଗଲେ, ହଁ, କେଉଁଠି କେଉଁଠି ଦୁଇଟା ବି ହେଇଯାଇପାରେ। ଠିକ୍ ଅଛି। ତ ଏ ଯେଉଁ ତିନିଟା ଷ୍ଟେପ୍ କ'ଣ ନା ଦେଖ, ପ୍ରଥମ ଷ୍ଟେପ୍ କ'ଣ ନା ପ୍ରଥମ ଷ୍ଟେପ୍ ହେଉଛି ଫିଜିକାଲ ଟେଷ୍ଟ। ଓକେ। ଦ୍ୱିତୀୟ ଷ୍ଟେପ୍ ହେଉଛି ରିଟିନ୍ ଟେଷ୍ଟ, ଆଉ ତୃତୀୟ ଷ୍ଟେପ୍ ହେଉଛି ଭାଇବା। ଓକେ। ଆମେ ଏଇ ତିନିଟା ଷ୍ଟେପ୍ ଦେଇକି ଗଲେ ଲାଷ୍ଟରେ ଯାଇକି ଆମେ ଜବ୍ ଗୋଟେ ପାଇପାରିବା। ଏଇଟା confirm. Physical test, written test, viva test. ହଁ, କିଛିଟା ଜବ୍ ଏମିତି ବି ଅଛି ଯେଉଁଠି ରିଟିନ୍ ଟେଷ୍ଟ ଆଉ ଭାଇବା ଟେଷ୍ଟରେ ବି ହେଇଯାଉଛି। ଠିକ୍ ଅଛି। ଆଉ କେତେଟା ଜବ୍ ଅଛି, ଫିଜିକାଲ ଟେଷ୍ଟ ଆଉ ରିଟିନ୍ ଟେଷ୍ଟରେ ବି ହେଇଯାଉଛି। କିନ୍ତୁ କମ୍ପଲସରି କ'ଣ ନା ରିଟିନ୍ ଆଉ ଭାଇବା, ଏଇ ଦୁଇଟା। ଆଉ ଡିଫେନ୍ସ ସେକ୍ଟର ହେଲା କିମ୍ବା କେଉଁଠି ଫରେଷ୍ଟ ଗାର୍ଡ଼ ହେଲା, ସେଠି ଫିଜିକାଲ ଦେବାକୁ ପଡ଼ୁଛି, ନହେଲେ ଜ୍ୟାଦାତର ରିଟିନ୍ ଟେଷ୍ଟ ଆଉ ଭାଇବା ଟେଷ୍ଟ। ଓକେ। କିନ୍ତୁ ଆ ଭିତରେ ଆମେ ଆଜି ଏଇ ତିନିଟାକୁ ଆନାଲିଷ୍ଟ କରିବା, ଫିଜିକାଲରେ କ'ଣ, ରିଟିନ୍ରେ କ'ଣ ଅଛି ଆଉ ଭାଇବା କେମିତି ଦେବା। ଠିକ୍ ଅଛି। ତୁମକୁ ଆଜି ମୁଁ କହିବି। ତାପରେ ହଁ, କେତେଟା ପାର୍ଟ ଆମେ ଦେଖିବା, ସବୁ ଜବ୍କୁ ଆମେ କଭର କରିବାନି। କେତେଟା ବିଭାଗ ଜବ୍, ଯେମିତି ରେଲୱେ ହେଲା କି DRDO ହେଲା କିମ୍ବା ATO ହେଲା, ଷ୍ଟାଫ୍ ସିଲେକ୍ସନ୍ ହେଲା, ଏଇ ବିଭାଗର ଜବ୍ ଆମେ ଦେଖିବା, କେମିତି ଆମେ ରିଟିନ୍ ଦେବା, କ'ଣ ଦେବା, ଭାଇବା କେମିତି ଦେବା, ଫିଜିକାଲ କେମିତି ଆମେ ଦେବା, କେଉଁ ଶୈଳୀ ଦେଇକି ପୁରା ଗତି କରିବା। ଠିକ୍ ଅଛି। ତ ପ୍ରଥମ ହେଉଛି କ'ଣ ନା ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ମୋ ଠାରୁ ତୁମେମାନେ ଅଧିକ ଜାଣିଥିବ, ହେଲା, କାହିଁକିନା ଯେଉଁମାନେ ଯେଉଁ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆସାମ ରାଇଫଲ, କୌଣସି ଡିଫେନ୍ସ NDA ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କର ସବୁ ଫିଜିକାଲ ଯେଉଁ ଟେଷ୍ଟ ହେବ। ଆଉ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ ହେଉଛନ୍ତି, ଯେମିତିକି ହେଲା SI ହେଲା, ଆଉ 1 ଷ୍ଟାର 2 ଷ୍ଟାର ବାଲା, ତାପରେ ରହିଲେ କ'ଣ ଫରେଷ୍ଟ ଗାର୍ଡ଼, ଏମାନଙ୍କ ପାଇଁ ହେଉଛି କ'ଣ ନା ଫିଜିକାଲ ଟେଷ୍ଟ। ତ ଫିଜିକାଲଟା ହେଉଛି ନିଜର ଶରୀର, ତା ଦେହରେ ବି ମାର୍କ ଅଛି, 5 ମାର୍କ 10 ମାର୍କ ଅଛି, ହାଇଟ୍ ୱେଟ୍ ଏସବୁରେ ବି ମାର୍କ ଅଛି। ଓକେ। ତ ଫିଜିକାଲ ମୋ ଠାରୁ ତମେମାନେ ଭଲ ଜାଣିଥିବ, ସକାଳୁ ଉଠିକି ଦୌଡ଼ା ଧାଁ ସବୁ। ତ ମୁଁ ତ ଯେତେବେଳେ କଟକରୁ ଗାଁକୁ ଯାଏ ଘରକୁ, ପ୍ରତ୍ୟେକ ମାନେ ମୁଁ ଯେଉଁ ବାଟ ଦେଇକି ଯାଏ, ଯଦି ପାଖରେ କେଉଁଠି ପଡ଼ିଆ ଥିବ କିମ୍ବା ଲମ୍ବା ରୋଡ଼ ଅଛି, ପିଲା ଦୌଡ଼ୁଥିବେ ସକାଳୁ, ମୁଁ ଦେଖେ। ପଚାରିଦେଲେ କ'ଣ ରେ, ନା ଆମର ଆର୍ମି ଅଛି, କିଏ କହିବ ଆସାମ ରାଇଫଲ ଅଛି, କିଏ କହିବ BSF ଅଛି। ତ ଏମିତି ଭାବରେ ପିଲା କହନ୍ତି। ତ ଫିଜିକାଲ ଟେଷ୍ଟ ମୁଁ ଭାବୁଛି ମୋ ଠାରୁ ତମେମାନେ ବେଶୀ ଜାଣିଥିବ। ଓକେ। ତ ଏଇ ସଂଗା ସେକେଣ୍ଡ ଷ୍ଟେପ୍ ଦେଖିବା କ'ଣ ନା ସେକେଣ୍ଡ ଷ୍ଟେପ୍ ଦେଖିବା ରିଟିନ୍ ଟେଷ୍ଟ। ଏଇଠି ପିଲା ମାଡ଼ ଖାଇଯାଆନ୍ତି।
ମନେ ରଖିଥିବ, ପିଲା ଏଇଠି ରିଟିନ୍ ଟେଷ୍ଟରେ, ଏଇ ରିଟିନ୍ ଟେଷ୍ଟରେ ହିଁ ପିଲା ମାଡ଼ ଖାଇଯାଆନ୍ତି, ହେଲା। କାହିଁକିନା ଏଇଟା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ପିଲା 4 ମାସ, 8 ମାସ, ବର୍ଷେ ଧରିକି ତମେମାନେ ପଢ଼ୁଥିବ ଗୋଟେ ଜବ୍ ପାଇଁ। ତମେ ଧର ଜବ୍ ବାହାରିଛି, ତା ପୂର୍ବରୁ ବି ପ୍ରିପାରେସନ୍, ଯେତେବେଳେ ତମେ ତା ପାଇଁ ଫର୍ମ ଫିଲ୍ଅପ୍ କରିଦେବ, ପକାଇ ଦେଇ ସାରିବ ଅନଲାଇନରେ, ତାପରେ ବି ସୁଦ୍ଧା ତମେ 5 ଘଣ୍ଟା, 8 ଘଣ୍ଟା ଲେଖା ପରୀକ୍ଷା ଦେବାକୁ ପଡ଼ିବ। ତାପରେ ତମେ ପରୀକ୍ଷା ହଲରେ ବସିଥିବ, କୋଶ୍ଚେନ୍ କଲ, ଠିକ୍ ଅଛି। ଯେତେବେଳେ ରେଜଲ୍ଟ ଦେଖିଲା ବେଳକୁ କାହାର 50, କାହାର 60, କାହାର 30, କାହାର 40। କିନ୍ତୁ ଇଆଡ଼େ ଫଳ ଦେଖିଲା ବେଳକୁ ତମେ 8 ଘଣ୍ଟା ଲେଖା ପରିଶ୍ରମ କରିଥିବ, 6 ଘଣ୍ଟା ଲେଖା ପରିଶ୍ରମ କରିଥିବ। ଖାଲି ପରିଶ୍ରମ କଲେ ମିଳିବନି। ଜଣେ ଯଦି ବର୍ଷକ ଯାକ ପଢ଼ୁଥିବ, ଖାଲି ପଢ଼ିଲେ ତମକୁ ମାର୍କ ମିଳିବନି, ଏତିକି ମନେ ରଖିବ। ଯଦି ସମସ୍ତେ ପଢ଼ିକି ମାର୍କ ରଖିଦିଅନ୍ତେ, ତାହେଲେ ତ ସମସ୍ତେ ଚାକିରି ପାଇଯାଆନ୍ତେ, ଘରେ ତ କେହି ବସନ୍ତେନି, କେହି ତ କଟନ୍ତେନି। କିନ୍ତୁ ପଢ଼ିବାରେ ଗୋଟେ ଶୈଳୀ ଅଛି, ଠିକ୍ ଅଛି। ପଢ଼ିବାରେ ଗୋଟେ ଶୈଳୀ ଅଛି, କେମିତି ପଢ଼ିବା, କ'ଣ ପଢ଼ିଲେ ଆମେ କମ୍ ସମୟ ଭିତରେ ଅଧିକ ଜ୍ଞାନ ଆମ ମୁଣ୍ଡ ଭିତରେ ପଶିପାରିବ, ତ ସେ ଶୈଳୀଟାକୁ ଧରିବାକୁ ପଡ଼ିବ। ଓକେ, ଗୋଟେ କଥା ମନେ ରଖ, ମାନେ ଉଦାହରଣ ହିସାବରେ ମୁଁ ତୁମକୁ କହୁଛି। ସପୋଜ ଜଣକୁ ରୋଗ ହେଇଛି, ଠିକ୍ ଅଛି, କୌଣସି ରୋଗ ହେଇଛି, ଥଣ୍ଡା ହଉ, ସର୍ଦ୍ଦି ହଉ, ଗୋଡ଼ ଭାଙ୍ଗି ଯାଉ, ଆଣ୍ଠୁ ବଥା ହଉ, ଯାହା ବି ହେଇଥାଉ, ଗୋଟେ ଡିଜିଜ୍ ହେଇଛି, ଠିକ୍ ଅଛି। ସିଏ ଗୋଟେ ଡକ୍ଟର ପାଖକୁ ଗଲା, ଓକେ, ସେଠୁ ମେଡ଼ିସିନ ଖାଇଲା, ତା ରୋଗ ଭଲ ହେଲାନି। ଏଟା ହେଉଛି, ଫେର ତମେ ମାନେ ଆଉ ଗୋଟେ ଡକ୍ଟର ପାଖକୁ ଯାଉଥିବ, ଫେର ସେଠୁ ଖାଇଲ, ଫେର ଆଉ ଗୋଟେ ଡକ୍ଟର ଚେଞ୍ଜ କରୁଥିବ, ଫେର ଆଉ ଗୋଟେ ଡକ୍ଟର ଚେଞ୍ଜ କରିଦେଉଥିବ, ଲାଷ୍ଟ ବେଳକୁ ମଝିରେ ଗୋଟେ କେଉଁ ଡକ୍ଟର ପାଖକୁ ଯାଇଥିବ, ତା ମେଡ଼ିସିନରେ ଭଲ ହେଇଯାଇଥିବ। କିନ୍ତୁ ଗୋଟେ କଥା ମନେ ରଖ, ଆମେ ରୋଗ ପାଇଁ ମେଡ଼ିସିନ ଖାଆନ୍ତି ସତ, କିନ୍ତୁ ମେଡ଼ିସିନ ଦ୍ୱାରା ରୋଗ ଭଲ ହୁଏନି। ଯଦି ଆକ୍ଚୁଆଲିରେ ମେଡ଼ିସିନ ଦ୍ୱାରା ରୋଗ ଭଲ ହୁଅନ୍ତା, ତାହେଲେ ଏଇ ରୋଗ ପାଇଁ ନେଟ୍ରେ ଡାଇରେକ୍ଟ ମେଡ଼ିସିନ ବାହାରି ପଡ଼ନ୍ତା। ମୋତେ ଥଣ୍ଡା ହେଇଛି, ଥଣ୍ଡା ପାଇଁ ଏଇ ମେଡ଼ିସିନ, ବାସ୍, ଡାଇରେକ୍ଟ ଦୋକାନକୁ ଯାଅ, ଏଇ ମେଡ଼ିସିନ ଦେଲୁରେ, ଖାଇଦେଲୁ, ଥଣ୍ଡା ଭଲ ହେଇଗଲା। ଆଣ୍ଠୁ ପେନ୍ ହେଉଛି, ଆଣ୍ଠୁ ପେନ୍ ପାଇଁ ଏଇ ମେଡ଼ିସିନ, ଗଲେ ମେଡ଼ିସିନ କିଣି ଆଣିଲେ ନେଟ୍ରୁ, ଆମେ ଖାଇଦେଲେ, ଭଲ ହେଇଯାନ୍ତା ରୋଗ। କିନ୍ତୁ ଭଲ ହେଉନି। ଆମେ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ଆଉ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ଆଉ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, କେଉଁଠି ଗୋଟିଏ ଡକ୍ଟର ପାଖରେ ଆମର ଭଲ ହେଉଛି ରୋଗ। ତା ଦେହରୁ କ'ଣ ଜଣାପଡ଼ୁଛି ନା ମେଡ଼ିସିନ ଦ୍ୱାରା ରୋଗ ଭଲ ହୁଏନି। ରୋଗ ଭଲ ହୁଏ ଯେଉଁ ଡକ୍ଟର ଭଲ ଡାଇଗ୍ନୋସିସ୍ କରିପାରିବ, ତାରି ମେଡ଼ିସିନ ଦ୍ୱାରା ରୋଗ ଭଲ ହୁଏ। ଭଲ ଡାଇଗ୍ନୋସିସ୍, ଯେଉଁ ଡକ୍ଟର ତମ ରୋଗଟାକୁ ଠିକ୍ ଚିହ୍ନି ପାରିଲା, ଠିକ୍ ଜାଣିପାରିଲା, ତାରି ରୋଗ ମାନେ ମେଡ଼ିସିନ, ସିଏ ଯେଉଁ ମେଡ଼ିସିନଟା ଦେବ, ସେଇ ମେଡ଼ିସିନ ଦ୍ୱାରା ହିଁ ରୋଗ ଭଲ ହୁଏ। ଆମେ ହଜାର ଡକ୍ଟର ପାଖକୁ ଯାଉଛନ୍ତି, ଚାରି ପାଞ୍ଚ ଡକ୍ଟର ପାଖକୁ ଯାଉଛନ୍ତି, କିନ୍ତୁ ଭଲ ହେଉନି। ଆଉ ଯେଉଁ ଡକ୍ଟର ଭଲ ଭାବରେ ଡାଇଗ୍ନୋସିସ୍ କରିପାରିଲା, ରୋଗଟାକୁ ଧରିପାରିଲା, ସେଇ ହିସାବରେ, ସେଇ ଅନୁପାତରେ ସେ ମେଡ଼ିସିନ ଦେଲା, ତାହେଲେ ଆମେ କ'ଣ ରୋଗଟା ଭଲ ହେଇପାରୁଛି। ଏକ୍ଜାକ୍ଟଲି ଆଜି ଆମେ ଦେଖିବା କେଉଁ ଶୈଳୀରେ ଆମେ ପଢ଼ିଲେ ଆମେ ରିଟିନ୍ କ୍ରାକ୍ କରିପାରିବା, ଠିକ୍ ଅଛି। କେଉଁ ଶୈଳୀରେ ପଢ଼ିଲେ ଆମେ ରିଟିନ୍ କ୍ରାକ୍ କରିପାରିବା, ଠିକ୍ ଅଛି। ତ ରିଟିନ୍ ଆମକୁ କ୍ଲିଅର କରିବାକୁ ହେଲେ, ଠିକ୍ ଅଛି, ରିଟିନ୍ ଆମକୁ କ୍ଲିଅର କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଲା, ମନେ ରଖ, ରିଟିନ୍ ଟେଷ୍ଟ ଯଦି ଆମେ କ୍ଲିଅର କରିବା, ତାହେଲେ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବା। କେଉଁ ଦୁଇଟା ଜିନିଷ ନା ପ୍ରଥମେ ହେଉଛି କୋଶ୍ଚେନ୍ ପ୍ୟାଟର୍ନ, ଦ୍ୱିତୀୟ ହେଉଛି ପ୍ରିପାରେସନ୍, ଠିକ୍ ଅଛି। ରିଟିନ୍କୁ ଟେଷ୍ଟକୁ ଯଦି ଆମେ କ୍ରାକ୍ କରିବା, ତାହେଲେ ପ୍ରଥମ ହେଉଛି କୋଶ୍ଚେନ୍ ପ୍ୟାଟର୍ନ ଆଉ ଦ୍ୱିତୀୟ ହେଉଛି ରିଟିନ୍ ଟେଷ୍ଟ। ବୁଝିଗଲା? କୋଶ୍ଚେନ୍ ପ୍ୟାଟର୍ନ କ'ଣ? ଆମେ ଯଦି ଠିକ୍ ଭାବରେ କୋଶ୍ଚେନ୍ ଜାଣିନଥିବା, ଥରେ ଦେଲେ, ଯେଉଁମାନେ ଦୁଇଥର ତିନିଥର ଦେଇଛନ୍ତି ସେମାନେ ଅନୁଧ୍ୟାନ ଟିକେ ଟିକେ କରୁଥିବେ, କିମ୍ବା ଯେଉଁମାନେ ନ୍ୟୁ କମର ଅଛନ୍ତି, ଯେଉଁମାନେ ଆଗରୁ କେବେ ରିଟିନ୍ ଦେଇନାହାନ୍ତି, ଫାଷ୍ଟ ଟାଇମ୍ ପାଇଁ ଦେବେ, ଠିକ୍ ଅଛି। ତ କୋଶ୍ଚେନ୍ କେଉଁ ବିଭାଗରୁ ଆସିବ, କୋଶ୍ଚେନ୍ କେମିତି ପଡ଼େ, ଠିକ୍ ଅଛି, ସେଇଟାକୁ ଯଦି ଆମେ ଧରିଦେବା, ତାହେଲେ ଆମକୁ ଏପଟରେ କ'ଣ ପ୍ରିପାରେସନ୍ ହେବାକୁ ଭଲ ଲାଗିବ ବା ଆମେ ଠିକ୍ ଭାବରେ ପ୍ରିପାରେସନ୍ ହେଇପାରିବା। ବୁଝିଗଲା? ଏବେ ପ୍ରଥମେ ଦେଖିବା ଆମେ କୋଶ୍ଚେନ୍ ପାଟର୍ନ କ'ଣ। ଗୋଟେ କଥା ସଦାବେଳେ ପାଇଁ ମନେ ରଖ, ତମେ କେବେ ବି ଜବ୍ ପାଇଁ ପ୍ରିପାରେସନ୍ ହୁଅ ନା। ମୋତେ ଜବ୍ ମିଳିବ ବୋଲି ମୁଁ ପ୍ରିପାରେସନ୍ ହେବି କିମ୍ବା ଜବ୍ କରିବି ବୋଲି ପ୍ରିପାରେସନ୍ ହେବି, ସେଇଟାକୁ କେବେ ବି ତମେ ଚିନ୍ତା କର ନା। ତମେ ସଦାବେଳେ ଗୋଟେ ମନ ଭିତରେ ପୁରା କି ଆମ ପାଇଁ ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି, ଆମ ପାଇଁ ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି, ସେଇମାନଙ୍କୁ ଆମେ ହରାଇବାର ଅଛି। ସେମାନେ ବି ପାଠ ପଢ଼ିକି ଯାଇଛନ୍ତି, ଆମେ ବି ପାଠ ପଢ଼ୁଛନ୍ତି। ସେମାନେ ପାଠ ପଢ଼ିକି କୋଶ୍ଚେନ୍ ତିଆରି କରୁଛନ୍ତି, ଆମେ ପାଠ ପଢ଼ିକି କୋଶ୍ଚେନ୍ର ଆନ୍ସର୍ ଦେବା। ଚିନ୍ତା କରିପାରୁଛ ତ? ତାମାନେ ତାଙ୍କୁ ଆମେ ହରାଇବା। ତମେ ଯେତେ କଷ୍ଟ ବନଉଛ ବନାଅ, ଆମେ ତାକୁ ଆନ୍ସର୍ ଦେବୁ। ତାହେଲେ ତମେ ଅଟୋମେଟିକ୍ ରିଟିନ୍ କ୍ରାକ୍ କରିଯିବ, ଚାକିରି ତମର, ପଛ ପକେଟରେ ପଇସା। ବୁଝିହେଲା ତ? ଏ ଯେଉଁ ରହିଲା କୋଶ୍ଚେନ୍ ପ୍ୟାଟର୍ନ, ଠିକ୍ ଅଛି, ଏ ଯେଉଁ ରହିଲା ଆମର କୋଶ୍ଚେନ୍ ପ୍ୟାଟର୍ନ, ଏ କୋଶ୍ଚେନ୍ ପ୍ୟାଟର୍ନ କେମିତି ହୁଏ, କେମିତି ତିଆରି ହୁଏ, ଯେଉଁମାନେ ଉପରେ ବସିକି ମୁଁ ଯେଉଁ ଷ୍ଟଡି କରିଛି ଏବେ, ଠିକ୍ ଅଛି, ଏମାନେ ଯେଉଁ ଷ୍ଟଡିରୁ ଯେଉଁ ଫଳ ବାହାରିଲା, ଠିକ୍ ଅଛି, ମୁଁ କିଛି ଉପରେ ବି ଲେବୁଲରେ ବି କଥା ହେଇଛି, ହେଲା କି, କେମିତି କ'ଣ କୋଶ୍ଚେନ୍ ତିଆରି ହୁଏ, କ'ଣ ହୁଏ। ତ କୋଶ୍ଚେନ୍ ଯେତେବେଳେ ତିଆରି ହୁଏ କେମିତି ନା 50%, 30% ଆଉ 20%, ମାନେ 50, 30, 20, ଏଇ ଆଧାରରେ କୋଶ୍ଚେନ୍ ତିଆରି ହୁଏ। 50%, 30%, 20% କ'ଣ ନା 50% ହେଉଛି ନର୍ମାଲ କୋଶ୍ଚେନ୍, 30% ହେଉଛି ହାର୍ଡ଼ କୋଶ୍ଚେନ୍ ଆଉ 20% ହେଉଛି ଭେରି ହାର୍ଡ଼ କୋଶ୍ଚେନ୍। ଏତିକି ମନେ ରଖ, 50% ହେଉଛି ନର୍ମାଲ କୋଶ୍ଚେନ୍, 30% ହେଉଛି ହାର୍ଡ଼ କୋଶ୍ଚେନ୍ ଆଉ 20% ହେଉଛି ଭେରି ହାର୍ଡ଼ କୋଶ୍ଚେନ୍। ତ ଆ ଦେହରୁ ତମେ କେମିତି ପ୍ରିପାରେସନ୍ ହେବ, ଠିକ୍ ଅଛି, ଏ ଯେଉଁ 50, 30, 20 ରହିଲା, କେମିତି ପ୍ରିପାରେସନ୍ ହେବ, ଧ୍ୟାନ ଦେଇକି ଏଇଟା ଶୁଣ। ଏ ଯେଉଁ ରହିଲା 50% ଆଉ 30%, ଆମେ ଏ 50%କୁ ଭୁଲିଯିବା, ଠିକ୍ ଅଛି, ଏ 50%କୁ ଭୁଲିଯିବା, ଆମେ ପରିଶ୍ରମ କରିବା ଏଇ 30%ରେ। ମନେ ରଖ, ଆମେ ପରିଶ୍ରମ କରିବା ଏଇ 30%ରେ, ଆମର ଅଟୋମେଟିକ୍ ଆସିଯିବ ଏଇ 50%। 50%ରେ ରହିବ ନର୍ମାଲ କୋଶ୍ଚେନ୍। ଆମର ଯେଉଁ ସମୟଟା, ଡେଲି ଆମେ 4 ଘଣ୍ଟା ପରିଶ୍ରମ କରୁଛନ୍ତି, ଠିକ୍ ଅଛି, 4 ଘଣ୍ଟାରୁ ଆମେ 50% କୋଶ୍ଚେନ୍କୁ ମାତ୍ର ଗୋଟେ ଘଣ୍ଟା ଦେବା। ମନେ ରଖ, 50% କୋଶ୍ଚେନ୍କୁ ମାତ୍ର ଗୋଟିଏ ଘଣ୍ଟା କିମ୍ବା ତାଠାରୁ କମ୍ ସମୟ। 30% ଆମେ ଦେବା କାହାକୁ? ପୁରା 3.5 ଘଣ୍ଟା 30% ଦେବା। ଆଉ 20% ରହିଲା, ସେଇ ଯେଉଁ ଆଉ ହାଫ୍ ଆୱାର 30 ମିନିଟ୍, ଏଇ ଦୁଇଟାକୁ ଦେବା। ଯଦି ଆମେ ପରିଶ୍ରମ ଏଇଟା କରିବା, ତାହେଲେ ଏଇଟାର ଫଳ ମିଳିଯିବ, ଠିକ୍ ଅଛି। ଆଉ ଏ ଯେଉଁ 20% ରହିଲା, ଆମ ଜୀବନ ପଳେଇଲେ ବି ସୁଦ୍ଧା ଏ 20%ର ଆମେ ଆନ୍ସର୍ ଦେଇପାରିବାନି। ଆଉ ଯେଉଁ ପିଲା ଏ 20%ର ଆନ୍ସର୍ ତମକୁ ଦେଇ ଦିଅନ୍ତି, ଠିକ୍ ଅଛି, ଜାଣ ସେମାନେ ହେଇଯିବେ କ'ଣ, ଡାଇରେକ୍ଟ ଗଭର୍ଣ୍ଣର ନହେଲେ ଗୁଗୁଲର ସିଇଓ ହେଲା। ଯେତେବେଳେ ସପୋଜ ଧର ମୁଁ ଯେତେବେଳେ ତମ ପାଇଁ ଗୋଟେ କୋଶ୍ଚେନ୍ ତିଆରି କରିବି ଏଇ ପାଟର୍ନରେ 50, 30 ଆଉ 20, ତାମାନେ ମୁଁ ପକେଇବି କ'ଣ ନା 50 ମାର୍କ ପକେଇବି, ସହଜ କୋଶ୍ଚେନ୍ ପକେଇବି। ସହଜ ମାନେ ମୁଁ କହୁଛି ସହଜ, କେଉଁମାନଙ୍କୁ ସହଜ ଲାଗିବ ନା ଯେଉଁମାନେ ଡେଲି ପଢ଼ୁଥିବେ, ଯେଉଁମାନେ ଭିତରୁ ପ୍ରିପାରେସନ୍ ହେଉଥିବେ, ହଁ ମୋତେ ସେଇ ଲୋକଙ୍କର କୋଶ୍ଚେନ୍ ଆନ୍ସର୍ ଦେଇକି କ୍ରାକ୍ କରିବାର ଅଛି, ଠିକ୍ ଅଛି, ରିଟେନ୍ ଟେଷ୍ଟକୁ, ସେଇମାନଙ୍କୁ ଏ 50% କୋଶ୍ଚେନ୍ ଆନ୍ସର୍ ସହଜ ଲାଗିବ, ଠିକ୍ ଅଛି। ଆଉ ଯେଉଁ ରହିଲା 30% ହାର୍ଡ଼ କୋଶ୍ଚେନ୍, ତାରି ଉପରେ ଆମେ ବେଶୀ ଫୋକସ୍ କରିବା, ତାରି ଉପରେ ଆମେ ବେଶୀ ଫୋକସ୍ କରିବା, ଠିକ୍ ଅଛି। ଫୋକସ୍ କଲେ ଏଟା ଆସିଯିବ, ମୁଁ ଦେଇଥିବି 30%। ଆଉ ଏ ଯେଉଁ 20% ରହିଲା, ମୁଁ ଏ 20%କୁ ଏଭଳି ଭାଗରେ ପକେଇବି, କୋଶ୍ଚେନ୍ ଦେବି, ଯେଉଁଠି ତମର ସମୟ ଲସ୍ ହେବ, ଯାହାଦ୍ୱାରା କି ତମେ ଏ 30%ର କିଛି କୋଶ୍ଚେନ୍ ଆନ୍ସର୍ ଦେଇପାରିବନି, ସମୟ ପଳେଇଥିବ, ଏ 50% କୋଶ୍ଚେନ୍ର ବି ତମେ ଆନ୍ସର୍ ଦେଇପାରିବନି, ରିଟିନ୍ କ୍ରାକ୍ କରିପାରିବନି। ଏ ଯେଉଁ 20% ଯେଉଁ କୋଶ୍ଚେନ୍ ରହିଲା, ଏ 20% କୋଶ୍ଚେନ୍ ମୁଁ ସେଇମାନଙ୍କ ପାଇଁ ଡିଜାଇନ୍ କରିବି ଯେଉଁମାନେ କହୁଥିବେ କି ଆମେ ସବୁ ଏଥରକ ପରୀକ୍ଷା ଖାତାରେ ରୋଇ ଦେଇକି ଆସିମୁ, ପୁରା ଧାନ ରୋଇଲା କର୍ମ ସବୁ ରୋଇ ଦେଇକି ଆସିମୁ, ପୁରା ଏଥର ରିଟିନ୍ କ୍ରାକ୍ 8 ଘଣ୍ଟା ଲେଖା ପଡ଼ିଛି, ଏଥର ସବୁ ହେଇଯିବ, ଠିକ୍ ଅଛି। ତ ସେଥିଲାଗି ଏ 20% କୋଶ୍ଚେନ୍ ଡିଜାଇନ୍ କରାଯାଏ। ଆଉ କ'ଣ ପାଇଁ ଡିଜାଇନ୍ କରାଯାଏ? ଗୋଟି ଧର ସପୋଜ ରେଲୱେରେ ଏଥର 300 ପୋଷ୍ଟ ବାହାରିଲା, କିନ୍ତୁ ପିଲା ପକେଇଥିବେ 4 ଲକ୍ଷ 5 ଲକ୍ଷ ପିଲା ପକେଇଥିବେ, ତ 5 ଲକ୍ଷରୁ 300 ପୋଷ୍ଟ ନିଆହେବ, 300 ପିଲା, ଆଉ ବାକି ପିଲା କ'ଣ କରିବେ? ତ ସେଥିଲାଗି ସେ ଯେଉଁ 5 ଲକ୍ଷରୁ 4 ଲକ୍ଷ ପିଲାଙ୍କୁ ଫେଲ୍ କରିବା ପାଇଁ ରିଟିନ୍ ଟେଷ୍ଟରେ ଏଇ 20% କ୍ୱେଶ୍ଚନ୍ ଡିଜାଇନ୍ କରାଯାଏ। ଠିକ୍ ଅଛି? ତାହେଲେ ଆମେ ପଢ଼ିବା କ'ଣ? ମନେ ରଖ, ଏ ତ ଆମେ ଯେତେବେଳେ ରିଟିନ୍ ଦେବା, ଯେତେବେଳେ ପାଠ ପଢ଼ିବା, 4 ଘଣ୍ଟା 5 ଘଣ୍ଟା ଲେଖା ପାଠ ପଢ଼ିବା, ଡିଜାଇନ୍ କଲେ ହେଲା କି ଆମ ନିଜକୁ ଡିଜାଇନ୍ କରିଦେଲେ କି ଆମେ ନା ଏତିକି ସମୟ ପଢ଼ିବା, ସେତେବେଳେ କ'ଣ ହେବ ନା ଏଇ 50% କ୍ୱେଶ୍ଚନ୍ ସହଜ ଲାଗିବ। ସପୋଜ ଏକ୍ଜାମ୍ପଲ୍, କେମିତି କ୍ୱେଶ୍ଚନ୍ ପଡ଼ିବ? ଏଇ ଯେମିତି ଏଥର ଟାଟାରେ ପଡ଼ିଥିଲା, ଏଇ ଯେଉଁ 2-2.5 ମାସ ଆଗରୁ ଯେଉଁ ଯାଇଥିଲା, ଅନଲାଇନ୍ ରିଟିନ୍ ଯାଇଥିଲା, ଆଉ ଏଇ 10 ଦିନ ପୂର୍ବରୁ ଟାଟାର ଭାଇବା ଗଲା। ଠିକ୍ ଅଛି? ଡୁବୁରିରେ ଭାଇବା ଗଲା ଏଥର, ଆଉ ଏଇ 2.5 ମାସ ପୂର୍ବରୁ ଅନଲାଇନ୍ ଟେଷ୍ଟ ହେଇଥିଲା, ରିଟନ୍ ହେଇଥିଲା। ସେଥିରେ କ୍ୱେଶ୍ଚନ୍ ପଡ଼ିଥିଲା କ'ଣ ନା ସ୍ୟାଗ କେଉଁଠି ଦେଖିବାକୁ ମିଳେ? ହେଲା କି? ସ୍ୟାଗ କେଉଁଠି ଦେଖିବାକୁ ମିଳେ? ସେଠି ଚାରିଟା ଅପସନ୍ ଥିବ, ତା ଦେହରୁ ଗୋଟେ ଠିକ୍ ମାରିବ। ଅତି ସିମ୍ପଲ୍ କ୍ୱେଶ୍ଚନ୍। ସ୍ୟାଗ କେଉଁଠି ନା ଟ୍ରାନ୍ସମିଟ୍ ଲାଇନ୍ରେ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ଦେଖିବାକୁ ମିଳେ। ଟ୍ରାନ୍ସମିଟ୍ ଲାଇନ୍ରେ ଖୁବ୍ କମ୍ ଦେଖିବାକୁ ମିଳେ, ମାନେ ଟ୍ରାନ୍ସମିସନ୍ରେ ଅଧିକ ଦେଖିବାକୁ ମିଳେ, ଆଉ ଡିଷ୍ଟ୍ରିବ୍ୟୁଟ୍ ଲାଇନ୍ରେ ଖୁବ୍ କମ୍ ଦେଖିବାକୁ ମିଳେ। ସେଠି ଡିଷ୍ଟ୍ରିବ୍ୟୁସନ୍ ଥିଲେ ଡିଷ୍ଟ୍ରିବ୍ୟୁସନ୍ ମାରିବ, ଆଉ ଯଦି ଡିଷ୍ଟ୍ରିବ୍ୟୁସନ୍ ଆଉ ନା ସରି, ଟ୍ରାନ୍ସମିସନ୍ ଥିଲେ ଟ୍ରାନ୍ସମିସନ୍ ମାରିବ, ଆଉ ଯଦି ଦୁଇଟା ଯାକ ଥିବ, ଡିଷ୍ଟ୍ରିବ୍ୟୁସନ୍ ଆଉ ଟ୍ରାନ୍ସମିସନ୍, ତାହେଲେ ଟ୍ରାନ୍ସମିସନ୍ଟାକୁ ମାରିବ। ଆଉ ଯଦି ଟ୍ରାନ୍ସମିସନ୍ ନାହିଁ, ଡିଷ୍ଟ୍ରିବ୍ୟୁସନ୍ ଅଛି, ତାହେଲେ ବି ଡିଷ୍ଟ୍ରିବ୍ୟୁସନ୍ ମାରିଦେଲେ ବି ଚଳିବ, କିନ୍ତୁ ପ୍ରିଫର ଟୁ ଟ୍ରାନ୍ସମିସନ୍। ଯେଉଁ କରେଣ୍ଟ ଯେଉଁ ଟ୍ରାନ୍ସମିଟ୍ ହେଉଛି, ସେ ଟ୍ରାନ୍ସମିଟ୍ ଲାଇନ୍ରେ, ଟ୍ରାନ୍ସମିସନ୍ ଲାଇନ୍ରେ ଆମକୁ ସ୍ୟାଗ ଦେଖିବାକୁ ମିଳେ। ସେକେଣ୍ଡ କ୍ୱେଶ୍ଚନ୍ ଯଦି ପଡ଼ିଥିଲା ଏଥର, ARC କେଉଁଠି ଲାଗେ? ARC ତମର LT ବ୍ରେକରରେ ସବୁ ଲାଗେ, ସେ MCB ହଉ, RCB ହଉ। ତାପରେ କ'ଣ LT ACB ବ୍ରେକରରେ ଲାଗେ ARC। ମନେ ରଖିଥିବ, ARC LT ବ୍ରେକରରେ, ଯେଉଁ HTର କ'ଣ LT line ବ୍ରେକରରେ ଲାଗେ, ACB ବ୍ରେକରର ମୁଁ ତମକୁ ପଢ଼େଇଥିଲି। ତ ଏଗୁଡ଼ାକ ହେଉଛି ସହଜ କ୍ୱେଶ୍ଚନ୍। ଠିକ୍ ଅଛି? ତ ହାର୍ଡ କ୍ୱେଶ୍ଚନ୍ କ'ଣ ଆସିଲା? ଏ ଯେଉଁ 30% ରହିଲା, ଯେଉଁ ହାର୍ଡ କ୍ୱେଶ୍ଚନ୍ ହେଲା ତମର, ସେଇଭଳି ଭାବରେ ସପୋଜ ଏକ୍ଜାମ୍ପଲ୍ ସେଠି ପଡ଼ିଥିବ, ଗୋଟେ 100 କିଲୋ ୱାଟ୍ ମଟର ଅଛି, ହେଲା କି? ତାର ଭୋଲ୍ଟେଜ ଲେବୁଲ୍ ହେଉଛି କେତେ? 415। ଫୁଲ୍ ଲୋଡ଼ ଆମ୍ପିୟର କେତେ? ବାସ୍, ସେଠି ଚାରି ଛଅଟା ପକାଇ ଦେଇଥିବ, ତା ଦେହରୁ ଗୋଟେ ଠିକ୍ ମାରିବ। ଏଇଟା ହେଉଛି ହାର୍ଡ କ୍ୱେଶ୍ଚନ୍। ଭେରି ହାର୍ଡ ନୁହଁ, ଭେରି ହାର୍ଡ ଆହୁରି ଅଛି, ବୁଝିପାରୁଛ ନା? ଭେରି ହାର୍ଡ ଆହୁରି ଅଛି, ହେଲା। ତ ଇଏ ହେଉଛି ନର୍ମାଲ କ୍ୱେଶ୍ଚନ୍। ସାଙ୍ଗେ ସାଙ୍ଗେ ତମର ଯେଉଁ ମନେ ରଖିଥିବ, ଏତିକି କିଲୋ ୱାଟ୍ ପାଇଁ ଏତିକି, ଏ ଯେଉଁ ତାର I is equal to ଏତିକି, P is equal to ଏତିକି, ସାଙ୍ଗେ ସାଙ୍ଗେ ସୂତ୍ର ପକେଇଲ, ବାହାର କଲ, ଇଏ କଲ, ବସେଇଦେଲ। ଯଦି ବା ତମେ ଯେତେବେଳେ ପଢ଼ି ପଢ଼ିକା ତାରି ଉପରେ କ'ଣ ତମେ କଷ୍ଟ କରିବାକୁ ପଡ଼ିବ। କାହା ଉପରେ ନା 30% ସୂତ୍ର ମନେ ରଖିବାକୁ ପଡ଼ିବ। ତା ବାଦେ ତମକୁ କିଛି ଗୋଟେ ସର୍ଟ ଫର୍ମ ବା କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ତମେ ସେଇ ଜିନିଷଟାକୁ କରିପାରିବ। ଠିକ୍ ଅଛି? ସର୍ଟ ଫର୍ମ ନ କଲେ ତମେ କରିପାରିବନି ଏତେ। ତ ସେଠି କାହିଁକିନା ସେଠି କେତେ, ସପୋଜ ଧର 150 ମାର୍କର ପରୀକ୍ଷା ଥିବ, 120 ମିନିଟ୍ ଦିଆହେଇଥିବ କିମ୍ବା 90 ମିନିଟ୍ ଦିଆହେଇଥିବ, ତମେ 90 ମିନିଟ୍ରେ 150ଟା କ୍ୱେଶ୍ଚନର ଆନ୍ସର୍ ଦେବ। ଚିନ୍ତା କରିପାରୁଛ ତ? ତ ସେଥିଲାଗି ତମକୁ କିଛି ସର୍ଟ ଫର୍ମ ବି କରିବାକୁ ପଡ଼ିବ। ଓକେ, ତ ଇଏ ହେଉଛି 30%। ଏବେ କ'ଣ ନା ଇଏ ହେଉଛି 20%। କ'ଣ ନା 20% ତମେ ହାତ ହିଁ ମାରିପାରିବନି ସେଠି, ତମର ଟାଇମ୍ ବର୍ବାଦ ହେବ। ଆଉ ଯଦି ବା ତମେ କ'ଣ ଗୋଟେ ମନରୁ ଭାବିକି ଠାସୁ ମାରିକି ଲେଖିଦେଲ, ସେଟା ମାଇନସ୍ ମାର୍କିଂରେ କଟିଯିବ। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତମ ଉପରେ, ହଁ, ଯା ବସ ଯାଇକି କ୍ୱେଶ୍ଚନ୍ କ୍ରାକ୍ କରିକି ଆସ, ତାହେଲେ ତମେ କ'ଣ କରିବ ନା ସେଟାକୁ ଯାହା ବି ମାରିଦେଲେ ଠିକ୍ ହେଇଯିବ। ତ ଯଦି ଭଗବାନଙ୍କ ଆଶୀର୍ବାଦ, ଫୁଲି ଆଶୀର୍ବାଦ ନଥିବ, ହେଲା, ତାହେଲେ ତମେ ଯେତେ ମାଇଲେ ବି ସିଏ ଭୁଲ ହେବ, ମାଇନସ୍ ମାର୍କିଂରେ କଟିଯିବ, କଟଅଫ୍ରେ ତ କଟିକି ଆସିବ। ତ ସେଥିଲାଗି ମନେ ରଖ, ୟାରି ଉପରେ କଷ୍ଟ କରିବ ତାହେଲେ ପକେଟରେ ପଇସା ମିଳିବ, ପଶିବ, ଜବ୍ ପାଇଲ, ପଇସା ପଶିଲା। କେମିତି? ଏକ୍ଜାମ୍ପଲ୍, ତମେ କ'ଣ ନା 100 ମାର୍କର ଦଉଛ, ଇଏ ତ 50 ମାର୍କ, ଆ ଦେହରୁ ତ ଗୋଟିଏ କଟଅଫ୍ ହେବାର ନାହିଁ, 50ରୁ 50 ଠିକ୍। ତାପରେ ଇଏ 30%, ଇଏ 30% ଯଦି କଷ୍ଟ କରିଦେଲ, ଯଦି ଇଏ 30%ରୁ ବେହତ ସବୁଠାରୁ ଅଧିକ ଯଦି 5 ମାର୍କ ବି କଟିଲା, ତାହେଲେ 25 ଆସିଲା, ତାହେଲେ ଇଏ 50, ଇଏ 25, 75। ତମେ ଆଗକୁ ଯିବାକୁ, ପର ଟେଷ୍ଟକୁ ଯିବାକୁ ରେଡ଼ି ହେଇଯିବ, ଭାଇବା ପାଇଁ ତମେ ରେଡ଼ି। ଓକେ, ଆଉ ଯଦି 30 ଆସିଗଲା, ଆହୁରି ସୁନ୍ଦର, 80 ମାର୍କ, ପୁରା ସିଧା ଡାଇରେକ୍ଟ ଭାଇବା ହଲରେ ହେଲା। ଆଉ ଯଦି ତମେ ୟା ଉପରେ କଷ୍ଟ କଲ କି ଠାସୁ ମାରିକି ଲେଖିଲ, ତାହେଲେ ଇଏ 20%ରେ ତମର ଟାଇମ୍ ପୁରା ବର୍ବାଦ, ନା ଏଠୁ ମାର୍କ ଆସିବ ନା ଏଠୁ ମାର୍କ ଆସିବ, ମନେ ରଖିଥିବ। ତାହେଲେ କ'ଣ ହେବ ନା ଏଟାକୁ ପଢ଼ିବା ବନ୍ଦ, ଆମେ ଏଇଟା ପଢ଼ିବା ଆଉ ଏଟା ପଢ଼ିବା। 50%, 30%। ଇଏ ତମକୁ ଆ ଉପରେ କଷ୍ଟ କଲେ ହାର୍ଡ କ୍ୱେଶ୍ଚନ୍, ଆ ଉପରେ 30% କଷ୍ଟ କଲେ ତମକୁ ମିଳିବ କ'ଣ ନା ପକେଟରେ ପଇସା, ଜବ୍, ଲୋକ ସମ୍ମାନ ଦେବେ। ଆଉ ଯଦି ଇଏ 20%, ଇଏ ତୁମକୁ ଚାକିରିରୁ ବାହାର କରିକି ବିଲରେ ଧାନ ରୋଇବା ପାଇଁ ପଠେଇବ। ୟାର ମକସଦ ହେଲା କ'ଣ ନା ତମକୁ ରିଟିନ୍ ଟେଷ୍ଟରୁ ପଦାକୁ, ବିଲରେ ଯାଇକି ଧାନ ରୋଇବ। ତ ଏଠି କ'ଣ ହେଲା, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ନା 50, 30, 20। ଆମକୁ ଏ 20% କ୍ୱେଶ୍ଚନ୍ ବାଦ ଦେବାର ଅଛି, ଏ 30% ଆଉ 50% ପୁରା କଭର କରିବା, ନେକ୍ସଟ ଭାଇବା କ୍ଲାସ୍ରେ ବସିବା। ଓକେ, ତ ଇଏ କ'ଣ ହେଲା ନା ତାପରେ ପ୍ରିପାରେସନ୍। ପ୍ରିପାରେସନ୍ ଜାଣିଲ କ'ଣ କରିବ? 50% ଆଉ 30% ଏଇ କ୍ୱେଶ୍ଚନ୍ ହିଁ ଆମକୁ ଚାକିରି ଦେବ। 50% ଆସିଗଲା କ'ଣ ପୁରା ଏକଦମ ମସ୍ତ, 30% ଆସିଗଲା ଆମକୁ ଆଗ ଭାଇବାକୁ ବସେଇବାକୁ। 20% ଆମେ ଜୀବନରେ ହିଁ ହାତ ମାରିବାନି, ଯେଉଁଟା ଆମ ଦ୍ୱାରା ହେଇପାରିବନି ତାକୁ ହାତ ମାରିବା ନାହିଁ। ଆମେ ସେଇ ସମୟଟା ୟାରି ଉପରେ ଖର୍ଚ୍ଚ କରିବା। ପୁରା ନିଜକୁ କ'ଣ ସେତିକି 80 ମାର୍କ ପାଇଁ ପ୍ରିପାରେସନ୍ କରିକି ଯିବା। ମୁଁ ଏତିକି କ୍ୱେଶ୍ଚନ୍ ଆଟେଣ୍ଡ କରିବି ହିଁ କରିବି, ଏତିକି କ୍ୱେଶ୍ଚନ୍ ମୋ ଦ୍ୱାରା ହେବ ହିଁ ହେବ। ଆଉ ଏଇ ଯେଉଁ କାଲକୁଲେସନ୍ ରହିଲା 20%, ଡାଇରେକ୍ଟ କାଲକୁଲେସନ୍ ପକାଇ ଦେଇଥିବ, ଦେ ମାର୍କ ସେଇଠି ସବୁ ଏକାଥରକରେ ଗଲା, ଟାଇମ୍ ବର୍ବାଦ। ଓକେ, ବୁଝିହେଲା? ଏବେ ଦେଖିବା କ'ଣ ପ୍ରିପାରେସନ୍। ଜାଣିପାରିଲ କେମିତି ପ୍ରିପାରେସନ୍ ହେବ? କ୍ୱେଶ୍ଚନ୍ ପ୍ୟାଟର୍ନଟା ଏମିତି ରହିଲା, ଆମେ ଏଇ ହିସାବରେ ପ୍ରିପାରେସନ୍ ହେବା। ଏବେ କ'ଣ ଦେଖିବା ନା କିଛି ଜବ୍ ଉପରେ ଦେଖିବା, କେଉଁ ଜବ୍ରୁ କେଉଁ ବିଷୟରୁ କେତେ କ୍ୱେଶ୍ଚନ୍ ଆସେ, କେଉଁଟା କେଉଁଠି ପଢ଼ିବା, କ'ଣ ପଢ଼ିବା, କେମିତି ପଢ଼ିବା। ନ ଜାଣିଲେ ଜାଣିବ କେମିତି? ବର୍ଷକ ଯାକ ପଢ଼ୁଥିବ, ଦେଖିଲା ବେଳକୁ ଖଇଞ୍ଚି ମୁହଁ ମୁକୁଳା। ଠିକ୍ ଅଛି, ଆମେ ଗୋଟେ ରେଲୱେ ଦେବା, ରେଲୱେରେ କେଉଁ ସବଜେକ୍ଟରୁ କେତେ ମାର୍କ ଆସେ କିମ୍ବା କେଉଁ କେଉଁ ସବଜେକ୍ଟ ତା ଦେହରେ ପଡ଼େ, ଆମେ ତ ଫେର ପ୍ରିପାରେସନ୍ ହେବ ନା। ନା ଖାଲି ଗୋଟେ ରେଲୱେ ବହିଟେ କିଣି ଆଣିବା, ଦେଖିବା ରେଲୱେର ବହି, ସେଇଥିରେ ତ ସବୁ କ୍ୱେଶ୍ଚନ୍ ଅଛି, ସେଇଆକୁ ଘାର ଘାର କରିକି ପଢ଼େଇଦେବା। ଦେଖିଲା ବେଳକୁ ସେଠି କେତେ ମାର୍କ ଆସିବ? 50 ମାର୍କ, 40 ମାର୍କ, 60 ମାର୍କ। ଦେଖିଲା ବେଳକୁ ପିଲା ହାଇ ଲେବୁଲରେ ରଖିଥିବେ 70 ମାର୍କ, 80 ମାର୍କ, ପାଖାପାଖି 90 ବି ପିଲା ପଳାଉଛନ୍ତି। ତ ସେଥିଲାଗି ଆମେ କିଛି ଦେଖିବା। କ'ଣ ଦେଖିବା? ଫାଷ୍ଟ ପ୍ରିପାରେସନ୍ ଫାଷ୍ଟ ଦେଖିବା କ'ଣ? ଷ୍ଟାଫ୍ ସିଲେକ୍ସନ୍ ଦେଖିବା, OSSC ଆଉ OSSSC। Staff selection ରହିଲା OSSC, Odisha staff selection commission. ତାପରେ ରହିଲା କ'ଣ? OSSC, Odisha Sub Ordinate Staff Selection Commission, ହେଲା କି? Sub Coordinate Staff Selection Commission। ଠିକ୍ ଅଛି। ଏ ଯେଉଁ ଷ୍ଟାଫ୍ ରହିଲା, ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁଟା ରହିଲା, ଉପରଟା ଯେଉଁଟା ତୁମକୁ କହୁଛି ଷ୍ଟାଫ୍ ସିଲେକ୍ସନ୍, ଇଏ ହେଉଛି 10th ଆଉ +2 ଲେବୁଲର। ଆଉ ଏ ଯେଉଁ ଦୁଇଟା ରହିଲା, OSSC ଆଉ OSSSC, ଏ ଯେଉଁ ଦୁଇଟା ରହିଲା, ଏ ଦୁଇଟା ରହିଲା ଗ୍ରାଜୁଏସନ୍। ଠିକ୍ ଅଛି। ଇଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ରହୁଛି, ଇଏ ଷ୍ଟାଫ୍ ସିଲେକ୍ସନ୍ 100 ମାର୍କର କ୍ୱେଶ୍ଚନ୍ ହେବ। ଆଉ ଇଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ରହିଲା, ଏ ଯେଉଁ ଦୁଇଟା ରହିଲା, ହେଲା, ଇଏ ହେଉଛି ଗ୍ରାଜୁଏସନ୍, ଇଏ 200 ମାର୍କର ପରୀକ୍ଷା ହେବ। ଠିକ୍ ଅଛି, ମନେ ରଖିଥା, ଇଏ 200 ମାର୍କର ପରୀକ୍ଷା ହେବ ଆଉ ଇଏ 100 ମାର୍କ। ଏ ଦୁଇଟା 200, ଇଏ 100। ଠିକ୍ ଅଛି। ଇଏ 100 ମାର୍କ, ଇଏ ଯେତିକି ପଡ଼ିବ ଇଏ ବି ସେତିକି, କିନ୍ତୁ ତାର ଅଧା ଏଟା ପଡ଼ିବ, ନହେଲେ ବାକି। ଆଉ ଆ ଦେହରେ ତୁମକୁ ଫିଜିକାଲ ଦେବାକୁ ପଡ଼ିବ। କାହିଁକି ନା ଇଏ ଯାଉଛି ତୁମର କେତେଟା ଫିଜିକାଲ ଦେବାକୁ ପଡ଼ିବ ଆଉ କେତେଟା ଦେବାକୁ ଫିଜିକାଲ ଟେଷ୍ଟ ଦେବାକୁ ପଡ଼ିବନି। କେଉଁଥିରେ? ସପୋଜ ଧର ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ରହିଲା, ଆ ଦେହରେ ତୁମର ଯାଉଛି କ'ଣ, ଏଇ ଯେଉଁ ଫରେଷ୍ଟର ଗାର୍ଡ଼, ଫରେଷ୍ଟ ସିକ୍ୟୁରିଟି ଯେଉଁମାନେ ଗାର୍ଡ଼ ରହୁଛନ୍ତି, ଇଏ ସବୁ +2 ଲେବୁଲରେ ଯାଉଛି। ତ +2 ଲେବୁଲରେ ଗଲା ମାନେ ସେଠି ତ ଦୌଡ଼ିବାକୁ ପଡ଼ିବ ନା, ତ ସେଠି ଫିଜିକାଲ ଟେଷ୍ଟ। ଆଉ ଆ ଦେହରେ ସବୁ ଯାଉଛି କ'ଣ, SI ଯାଉଛି ଗ୍ରାଜୁଏସନରେ, ଏ ଯେଉଁ OSSC, ଇଏ ଯେଉଁ OSSSC, SI ରହିଲେ, ତାପରେ ଟୁ ଷ୍ଟାର ଆଉ ସିଙ୍ଗଲ ଷ୍ଟାର, ତାପରେ ରହିଲେ କ'ଣ, ଅମିନ ରହିଲେ, ହେଲା। ତ ଇଏ ସବୁ ଯେଉଁ ଯାଉଛନ୍ତି ଏଥିରେ, ଇଏ ସବୁ ଗ୍ରାଜୁଏଟ୍ ବାଲା, ତ ସେଥିଲାଗି ସେମାନେ 200ର ମାର୍କ ପରୀକ୍ଷା ଦେବେ, ପ୍ଲସ୍ ଫିଜିକାଲ ଟେଷ୍ଟ ବି ଦେବେ। ଓକେ, ତ ଇଏ ଯେଉଁ ଗ୍ରାଜୁଏସନ୍ ମାନଙ୍କ ପାଇଁ ରହିଲା ବା +2 ମାନଙ୍କ ପାଇଁ ରହିଲା, ଆମେ ଯଦି ୟାର ପରୀକ୍ଷା ଦେବା, ଠିକ୍ ଅଛି, ରିଟିନ୍ ଦେବା, ତାହେଲେ ରିଟିନ୍ କେଉଁ କେଉଁ ସବଜେକ୍ଟରୁ ଆସିବ ଆଗେ ଜାଣିବା। ପ୍ରଥମ କଥା ହେଉଛି କ'ଣ ନା ଇଂଲିଶ 40 ମାର୍କ। ମନେ ରଖ, ପ୍ରଥମେ ହେଉଛି ଇଂଲିଶ 40 ମାର୍କ, ଓଡ଼ିଆ 40 ମାର୍କ, ମନେ ରଖିଥିବ। ମ୍ୟାଥ୍ ହେଉଛି 40 ମାର୍କ, ଅବଜେକ୍ଟିଭ କ'ଣ reasoning 20 mark, GK 40, objective computer 20 mark. ମନେ ରଖିଥିବ କ'ଣ କ'ଣ ଆସୁଛି: English 40, Odia 40, math 40, objective reasoning ହେଉଛି 40, ବା ଅବଜେକ୍ଟିଭଟାକୁ ଉଠେଇ ଦିଅ, ଓନ୍ଲି ରିଜନିଂ ରଖ। ଠିକ୍ ଅଛି। ରିଜନିଂ 40, GK 40, objective computer 20, ବା କମ୍ପ୍ୟୁଟର ଖାଲି ରଖିଦେବ 20। କମ୍ପ୍ୟୁଟରଟା ଏଇ ବର୍ଷ କ'ଣ ଫିଟ୍ କରିଛି, ଠିକ୍ ଅଛି। ଏଇ ଜଷ୍ଟ ବୋଧେ 2022ରେ କମ୍ପ୍ୟୁଟର ରଖିଲା 20 ମାର୍କ। ନହେଲେ ଏଇ କମ୍ପ୍ୟୁଟରଟା ସିଫ୍ଟ କରିଦେଇଥିଲା ଜିକେକୁ ହିଷ୍ଟ୍ରି ଆଉ ମନେ ରଖିଥିବ, ହିଷ୍ଟ୍ରି ଆଉ ରହିଲା କ'ଣ ଭୂଗୋଳ, ଏ ଦୁଇଟା ଜୋଗ୍ରାଫି, ଏ ଦୁଇଟା ରହିଲା ଜିକେରେ ତୁମର ପଡ଼ିବ। ଜିକେରେ ହିଷ୍ଟ୍ରି ବି ପଡ଼ିବ ଆଉ ଜୋଗ୍ରାଫି ବି ଜିକେରେ ପଡ଼ିବ। ତାମାନେ କଭର ତୁମେ ପୁରା କରିବାକୁ ପଡ଼ିବ, ଠିକ୍ ଅଛି। ଇଂଲିଶ, ଓଡ଼ିଆ, ମ୍ୟାଥ, ରିଜନିଂ, ଜିକେ ଆଉ କମ୍ପ୍ୟୁଟର ଏ ପୁରା ରହିବା। ଦେଖିଲ, 40, 40, 40, 40, କେତେ ହେଲା? 180। ଇଏ ହେଉଛି ନା ସରି, 160। ଇଏ ହେଉଛି 20, ଇଏ ହେଉଛି 20, 40 ହେଇଗଲା 200। 200 ମାର୍କର ପରୀକ୍ଷା ଦେବ ରିଟିନ୍ ଡାଇରେକ୍ଟ। ଆଉ ବାକି ରହିଲା ଭାଇ ଯେଉଁ ଫିଜିକାଲ, ତ ସେଟା ତୁମର ହେଇଯିବ, ଠିକ୍ ଅଛି। ବାସ୍, ଡାଇରେକ୍ଟ ଭର୍ତ୍ତି, ପକେଟର ପଇସା ପଛ ପକେଟରେ। ବୁଝିଗଲା? ଏବେ କ'ଣ କ'ଣ ପ୍ରିପାରେସନ୍ ହେବ? ଇଂଲିଶ ହେବ, ଓଡ଼ିଆ ହେବ, ମ୍ୟାଥ୍ ହେବ, ଅବଜେକ୍ଟିଭ ରିଜନିଂ 20, ତାପରେ ହେଲା ଜିକେ 40 ଆଉ କମ୍ପ୍ୟୁଟର ହେଉଛି 20। ଏଇ ଯେଉଁ ତୁମେ ଯେଉଁ ହେବ, ଆ ଭିତରେ କ'ଣ 50% ତୁମର ଅଲରେଡ଼ି ପଢ଼ୁ ପଢ଼ୁ ହେଇଯିବ, 30% ଉପରେ ତୁମେ କଷ୍ଟ କରିବ, 20% ଟୋଟାଲି ହାତ ହିଁ ମାରିବନି, ପୁରା ଦିଲ ସେ ପଢ଼ିବ। 5 ଘଣ୍ଟା ପଢ଼, 4 ଘଣ୍ଟା ପଢ଼, ଯାହା ପଢ଼ୁଛ ପଢ଼, ପୁରା ଷ୍ଟ୍ରଙ୍ଗ ଭାବରେ ପଢ଼ିବ। ମୋତେ କ'ଣ ଜବ୍ କରିବାର ନାହିଁ, ମୋତେ ସେଇମାନଙ୍କର ଅଛି ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି ଆଉ ମୁଁ ତାଙ୍କର କୋଶ୍ଚେନ୍କୁ କ୍ରାକ୍ କରିବି। I am the best. ଏଇଟା ଯଦି ତୁମେ ମନୋବୃତ୍ତି ମୁଣ୍ଡ ଭିତରେ ରଖିଲ, ତାହେଲେ 100% ନେକ୍ସଟ ଲେବୁଲରେ ତୁମେ ଜବ୍ ପାଇବାର ଥୁଆ। ଓକେ, ତାପରେ କ'ଣ ଦେଖିବା ନା ତାପରେ ଦେଖିବା ଏଟିଓ, ଠିକ୍ ଅଛି। ଏଟିଓ, ଏଟିଓର କ'ଣ ନା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ଇଏ ବି ସେଇ 200 ମାର୍କ ହେଲା। ଇଏ ହେଉଛି ଡିପ୍ଲୋମା ଆଉ ଡିଗ୍ରୀ ପିଲାଙ୍କ ପାଇଁ। ଓକେ, ଏଟିଓ ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, 200 ମାର୍କର ପରୀକ୍ଷା ହେବ, ହେଉଛି ଡିପ୍ଲୋମା ଆଉ ଡିଗ୍ରୀ ପିଲାଙ୍କ ପାଇଁ। ଯେଉଁ ଯେଉଁ ଟ୍ରେଡ଼ରେ ତୁମେ ଅଛ, ମେକାନିକାଲରେ ଅଛ କି ଇଲେକ୍ଟ୍ରିକାଲରେ ଅଛି, ତୁମେ ଯେଉଁ ଟ୍ରେଡ଼ରେ ଥାଅ ହେଲା, ଏଟିଓ ହେଇପାରିବ। ଇଏ ଯେଉଁ ଏଟିଓଟା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, କେଉଁଠି ଜବ୍ କରନ୍ତି ଦେଖିବ, ଗଭର୍ଣ୍ଣମେଣ୍ଟ କଲେଜ, ITI ହଉ, ଡିପ୍ଲୋମା ହଉ, ଡିଗ୍ରୀ ହଉ, ସେଠି ପାଠ ପଢ଼ାଇବା ପାଇଁ ଏଟିଓ। ଦରମା ବହୁତ ସାଙ୍ଘାତିକ ବାବା। ତମେ ତ ଯେତିକି ଦରମା କ'ଣ, ଯେତିକି ତ ପିଲା ଟ୍ୟୁସନ୍ ହେବାକୁ ଆସିବେ, ଟ୍ୟୁସନ୍ ପଇସା ରଖିପାରିବନି, ଆଉ ଦରମା ସେମିତି ବ୍ୟାଙ୍କରେ ସରୁଥିବ, ଠିକ୍ ଅଛି। ପ୍ରିପାରେସନ୍ ହୁଅ ଏଟିଓ ପାଇଁ। ଯେଉଁମାନେ ଡିଗ୍ରୀ ପଢ଼ୁଛ, ଯେଉଁମାନେ ଡିପ୍ଲୋମା କରିଛ, ଏଟିଓ ପକାଅ। ତ ଏଇ ଯେଉଁ ଏଟିଓ ଯେଉଁ ଡିପ୍ଲୋମା, ଆଙ୍କର ବି ସେଇ କ'ଣ ପରୀକ୍ଷା ନା 200 ମାର୍କର ପରୀକ୍ଷା, ମନେ ରଖିଥିବ। ତ 200 ମାର୍କର ଯେଉଁ ପରୀକ୍ଷା ହେବ, କ'ଣ ପଡ଼ିବ ନା ରିଟିନ୍ ଟେଷ୍ଟ ହେବ 100, ପ୍ରାକ୍ଟିକାଲ ଟେଷ୍ଟ ହେବ 90, ଭାଇବା 10 ମାର୍କ। ମନେ ରଖ, ଏଠି ରିଟିନ୍ ବି ହେବ, ପ୍ରାକ୍ଟିକାଲ ହେବ ଆଉ ଭାଇବା ହେବ। ତିନିଟା ଲେବୁଲରେ ପରୀକ୍ଷା ହେବ, ରିଟିନ୍, ପ୍ରାକ୍ଟିକାଲ, ଭାଇବା। ରିଟିନ୍ 100 ମାର୍କ ରହିଲା। ଏ ଯେଉଁ ରିଟିନ୍ 100 ମାର୍କ ରହିଲା, ଆ ଦେହରେ କ'ଣ ପଡ଼ିବ? ଫିଜିକ୍ସ, କେମେଷ୍ଟ୍ରି, ମ୍ୟାଥ ଆଉ technical. Okay, physics, chemistry, math, technical, ଏ ଦୁଇଟା ମନେ ରଖିଥିବ। ଇଏ ହେଉଛି ରିଟିନ୍ 100 ମାର୍କରେ, ଫିଜିକ୍ସ, କେମେଷ୍ଟ୍ରି, ମ୍ୟାଥ, ଟେକ୍ନିକାଲ, ଇଏ ଗଲା ରିଟିନ୍। ପ୍ରାକ୍ଟିକାଲ ଟେଷ୍ଟ 90 ମାର୍କ। ଯେଝା ଯେଝା ଟ୍ରେଡ୍, ଯିଏ ଇଲେକ୍ଟ୍ରିକାଲ ସିଏ ଇଲେକ୍ଟ୍ରିକାଲ କରିବ, ଯିଏ ମେକାନିକାଲ ସିଏ ମେକାନିକାଲ କରିବ, ଯିଏ ଇଲେକ୍ଟ୍ରୋନିକ୍ସ ସିଏ ଇଲେକ୍ଟ୍ରୋନିକ୍ସ କରିବ, ଯିଏ ଅଟୋମୋବାଇଲ ସିଏ ଅଟୋମୋବାଇଲ କରିବ। ଯାହା ଯେମିତି ଟ୍ରେଡ୍ ଅଛି, ସେଇ ଟ୍ରେଡ୍ ଅନୁସାରେ 90 ମାର୍କର ଦିଆହେବ, ଭାଇବା ଦିଆହେବ 10%। ଓକେ, ମନେ ରହିଲା, ଭାଇବା 10%। ଆଗକୁ କହିବି, ଯେତେବେଳେ ଇଏ ସରିଯିବ, ଭାଇବା ବି ଆମେ କେମିତି ଦେବା, କ'ଣ ଦେବା, ତା ବିଷୟରେ କେମିତି ତୁମେ ଡ୍ରେସିଂ ସେନ୍ସ ରହିବ, କ'ଣ ରହିବ, ମୁଁ ତାଇ ବି କହିବି। ଓକେ, ଧୈର୍ଯ୍ୟ ଧର। ତାପରେ କ'ଣ ରହିଲା? ଇଏ ତୁମର ଗଲା 90 ମାର୍କ, ଭାଇବା ଦେଇଦେଲ, ସାଙ୍ଗେ ସାଙ୍ଗେ ଅଲ୍ ଟୋଟାଲ କ୍ଲିଅର। କ'ଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ହେଇକି ପୁରା ଏକଦମ ଟାଇ ଫାଇ ପିନ୍ଧିକି କଲେଜରେ ଯାଇକି ପହଞ୍ଚିବ। ଇଆଡ଼େ ଟ୍ୟୁସନର ପଇସା, ବାସ୍, ମଟନ୍ ଚିକେନ୍ ବୁଲାବୁଲି, ଆଉ ତୁମର ଯେଉଁ ଦରମାଟା ସେଟା ପଛ ପକେଟରେ ରଖ, ନହେଲେ ବ୍ୟାଙ୍କରେ ତାର ସୁଧ ବଢ଼ୁଥିବ, ବାସ୍, ବିନ୍ଦାସ ଚାକିରି ହେଲା। କିନ୍ତୁ ଏତେ ସହଜ ନୁହେଁ ରେ ବାବୁ, ଚାକିରି ପାଇବା ଏତେ ସହଜ ନୁହେଁ। ଗୋଟିଏ କଥା, ପଢ଼ ତମେ, କିନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ କୋଶ୍ଚେନ୍ ତିଆରି କରୁଛନ୍ତି, ତାର କୋଶ୍ଚେନ୍ କ୍ରାକ୍ କରିବା ପାଇଁ। ପୁଣି କହିବି ସେଇ ଗୋଟିଏ କଥା, ସଦାବେଳେ ପଢ଼ିବ କ'ଣ? 50, 30, 20। ଯେଉଁ ଜିନିଷ ତମ ଦ୍ୱାରା ହେଉନି, ତାକୁ ତମେ ନଜରଅନ୍ଦାଜ କରିଦିଅ, ଖପାଡ଼ି ଦିଅ। ମୋର ଏଟା ହେବନି, ତା ଉପରେ କଷ୍ଟ କରିକି କିଛି ଲାଭ ନାହିଁ। ମୋର ଯେଉଁଟା ହେବ, ମୁଁ ତାରି ଉପରେ କଷ୍ଟ କରିବି। ବୁଝିପାରିଲ ଏଟିଓ କ'ଣ ହେଲା? ଏବେ ଦେଖିବା କ'ଣ, ରେଲୱେ ଦେଖିବା, ଠିକ୍ ଅଛି। ରେଲୱେରେ କ'ଣ ଦେଖିବା ନା ଗ୍ରୁପ୍ ଡି ଦେଖିବା, ALP ଦେଖିବା, ଠିକ୍ ଅଛି। ଗ୍ରୁପ୍ ଡି କେଉଁମାନେ ଦେବେ? ଗ୍ରୁପ୍ ଡି ହେଉଛି +2 ITI, mark 100 ରହିଲା।
ଓକେ, ଗ୍ରୁପ୍ ଡି ରହିଲା କ'ଣ ନା ITI ଆଉ +2 ଲେବୁଲରେ, ITI ଲେବୁଲ, +2 ଲେବୁଲରେ ମାର୍କ ରହିବ କେତେ? 100 ମାର୍କ। କ'ଣ ପଢ଼ିବ ତା ଭିତରେ? 100 ମାର୍କ ତ ଦେଇଦେବା, ଫେର ପଢ଼ିବା କ'ଣ? ରେଲୱେରେ ଗୋଟେ ବହି ମିଳୁଛି, ନେଇ ଆସିବା, ଖେଳେଇବା ଖେଳେଇବା, ସବୁ ତ ତା ଭିତରେ ଅଛି। ଆଉ ଦେଖ ଗୋଟେ କଥା, ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ, ମନେ ରଖ, ଜେନେରାଲ ଆୱାରନେସ୍ କୁହ କିମ୍ବା କରେଣ୍ଟ ଆଫେୟାର୍ସ କୁହ, 20 ମାର୍କ ଲାଗିବ। ଆର 10, ଆର 10। କରେଣ୍ଟ ଆଫେୟାର୍ସ ଆଉ ଜେନେରାଲ ଆୱାରନେସ୍ରୁ 20 ମାର୍କ ପଡ଼ିବ। ମ୍ୟାଥ୍ 25 ମାର୍କ ପଡ଼ିବ, ମନେ ରଖ, ମ୍ୟାଥ୍ ବି 25 ମାର୍କ। ଜେନେରାଲ ସାଇନ୍ସ, ସେ ଜେନେରାଲ ଛାଡ଼, ସାଇନ୍ସ ପଡ଼ିବ 25 ମାର୍କ ଆଉ ରିଜନିଂ ପଡ଼ିବ 30। ହେଇଗଲା 100। Current affairs 20, math 25, science 25, 30% ହେବ ରିଜନିଂ। ହେଲା, 100 ମାର୍କ ପୁରା। ପ୍ରିପାରେସନ୍ ସେଇ ହିସାବରେ। ଓକେ, ମନେ ରଖ, ଏଇ ଯେଉଁ ପଡ଼ିବ, ଏଇ ଯେଉଁ ସାଇନ୍ସ ଯେଉଁ 25% ରହିଲା ସାଇନ୍ସ, ହେଲା, 25%, ଆଉ ଯେଉଁ କରେଣ୍ଟ ଆଫେୟାର୍ସ ରହିଲା 20%। ମନେ ରଖ, କରେଣ୍ଟ ଆଫେୟାର୍ସଟା ସେମ୍ ରହିବ। ମନେ ରଖ, କରେଣ୍ଟ ଆଫେୟାର୍ସ ସେମ୍ ରହିବ। ଏଇ ଯେଉଁ ଜେନେରାଲ ସାଇନ୍ସ ଆଉ ରିଜନିଂ, ହୁଏତ ତୁମର କ'ଣ ହେଇପାରେ, ଜେନେରାଲ ସାଇନ୍ସ କେତେ? 20 ମାର୍କ, ରିଜନିଂ 20 ମାର୍କ, 15 ମାର୍କ ଯେଝା ଯେଝା ଟ୍ରେଡ଼ରୁ ଆସିପାରେ। ITI, ଯେଉଁମାନେ ITI ଲେବୁଲ୍ ଯଦି ମାଗିଥିବ, ITI ମାଗିଥିବ, ତ ସେ ITI ଲେବୁଲ୍ର କିଛି ଟ୍ରେଡ଼ରୁ ବି ପକାଇ ଦେଇପାରେ। ସେମିତି ନୁହେଁ କି ପଡ଼ିବନି। ତ ଟ୍ରେଡ଼ଟାକୁ ବି ଛାଡ଼ିବନି କି ମୋତେ ସାର୍ କହିଛନ୍ତି କି ଗ୍ରୁପ୍ ଡି +2 ପାଇଁ ଏଇ ଦୁଇଟା ଜିନିଷ ପଡ଼ିବ ବୋଲି, ଖାଲି କରେଣ୍ଟ ଆଫେୟାର୍ସ, ମ୍ୟାଥ ଆଉ 25 ରହିଲା କ'ଣ ସାଇନ୍ସ ଆଉ ରିଜନିଂ, ମୁଁ ଖାଲି ଏତିକି ପଢ଼ିବି, ଆଉ ନୁହଁ, ସେ କଥା ନୁହେଁ। ଟ୍ରେଡ଼ଟାକୁ ସଦାବେଳେ ଧରିଥିବ। ମନେ ରଖ, ଟ୍ରେଡ଼ଟାକୁ ସଦାବେଳେ ଧରିଥିବ। ତାପରେ ରହିଲା କ'ଣ ନା ALP। ALP କ'ଣ? ଆସିଷ୍ଟାଣ୍ଟ ଲୋକ ପାଇଲଟ। ମନେ ରଖ, ଆସିଷ୍ଟାଣ୍ଟ ଲୋକ ପାଇଲଟ। ଆସିଷ୍ଟାଣ୍ଟ ଲୋକ ପାଇଲଟ 250 ମାର୍କ ପାଇଁ ପରୀକ୍ଷା ହେବ। ଏଇଟା ମନେ ରଖିଥିବ, ଆସିଷ୍ଟାଣ୍ଟ ଲୋକ ପାଇଲଟ 250 ମାର୍କ ପାଇଁ ପରୀକ୍ଷା ହେବ। ଆଉ ଦୁଇଟା ଷ୍ଟେଜ୍ରେ ପରୀକ୍ଷା ହୁଏ। ମନେ ରଖ, ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। ଷ୍ଟେଜ୍ 1, ଷ୍ଟେଜ୍ 2, ଦୁଇଥର ତୁମେ ପରୀକ୍ଷା ଦେବ। ଷ୍ଟେଜ୍ 1ରେ 75 ମାର୍କର ପରୀକ୍ଷା ଦେବ। ଷ୍ଟେଜ୍ 2ରେ ଦେବ କେତେ ନା 175 ମାର୍କର ପରୀକ୍ଷା ଦେବ। ଦେଖ ହେ, ଷ୍ଟେଜ୍ 1 75 ମାର୍କ ପରୀକ୍ଷା ଦେବ। ତା ଦେହରେ ପଡ଼ିବ କ'ଣ ନା ମ୍ୟାଥ 20 ମାର୍କ ହେଲା, reasoning 25, general awareness 10, general science 20। ଇଏ ରହିଲା ତୁମର ଷ୍ଟେଜ୍ 1 75 ମାର୍କର ପରୀକ୍ଷା। ଯେଉଁ ଆ ଦେହରେ ବି ପଡ଼ିଯିବ କ'ଣ ନା 30% ତୁମକୁ 20% ଏଭଳିଆ କ୍ୱେଶ୍ଚନ୍ ପଡ଼ିଥିବ, ଯେଉଁଟାକି ବାହାର କରିକି ଖବାଡ଼ ଦେବ ତୁମକୁ। ତୁମେ ଟାଇମ୍ ପଳେଇଥିବ। 75 ମାର୍କର ପରୀକ୍ଷା ସାୟଦ ବୋଧେ 60 ମିନିଟ୍ ଦେବ ପରୀକ୍ଷା କିମ୍ବା 90 ମିନିଟ୍ ଦେଇପାରେ ପରୀକ୍ଷା ପାଇଁ। ଇଏ ତାଇ ବି ତୁମର ସମୟ ପଳେଇଥିବ ସେ 20 ମାର୍କ, ଯେଉଁ ମାନେ 20% କ୍ୱେଶ୍ଚନ୍ ପାଇଁ। ସଦାବେଳେ ପ୍ରିପେୟାର ହେବ 80% ଫୁଲ୍ଲି ପ୍ରିପେୟାର, 20% ଭଗବାନ ଯଦି ପଡ଼ିଗଲା, ତୁମକୁ ଆସିଗଲା, सोने पे सुहागा, ଦେ ଚଢ଼େଇ ଯା, ମାର୍କ ଆସୁ। ବୁଝିପାରିଲ ନା? ତ ରହିଲା କ'ଣ? Math 20, reasoning 25, general awareness 10 ଆଉ ସାଇନ୍ସ ହେଉଛି 20। ଇଏ ହେଇଗଲା 75 ମାର୍କ। ଷ୍ଟେଜ୍ 2ରେ କ'ଣ ରହିବ? ଷ୍ଟେଜ୍ 2ରେ 75 ମାର୍କ ରହିଲା science and engineering. Science and engineering ରହିବ 40 ମାର୍କ। ମନେ ରଖ, ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଏଇ ଯେଉଁ କ'ଣ କହନ୍ତି, ମାନେ ତୁମର ଯେଉଁ ଇଞ୍ଜିନିୟରିଂ ପାଠ ରହିବ 40, ମ୍ୟାଥ୍ ରହିବ 25% ବା 25 ମାର୍କ ରହିବ ମ୍ୟାଥ୍, ରିଜନିଂ ରହିବ 25, କରେଣ୍ଟ ଆଫେୟାର୍ସ 10, ଟ୍ରେଡ୍ ହେଉଛି 75। ଟ୍ରେଡ୍ ମାନେ ଯେଝା ଯେଝା ଟ୍ରେଡ୍ରୁ ଆସିବ। ମନେ ରଖ, ଏଠି କ'ଣ, ଏଠି ଟ୍ରେଡ୍ ନଥିଲା, +2 ITIରେ ଟ୍ରେଡ୍ ନଥିଲା। କିନ୍ତୁ ଯେଉଁମାନେ ITI ପକାଉଥିବେ, ଗ୍ରୁପ୍ ଡି ପାଇଁ ଯେଉଁମାନେ ITI ପକାଉଥିବେ, ଟ୍ରେଡ୍ କେବେ ଛାଡ଼ିବନି। ତୁମର ଇଲେକ୍ଟ୍ରିକାଲ ଅଛି, ଇଲେକ୍ଟ୍ରିକାଲ ପଢ଼ୁଥିବ, ମେକାନିକାଲ ଅଛି, ମେକାନିକାଲ ପଢ଼ୁଥିବ, ଟ୍ରେଡ୍ କେବେ ଛାଡ଼ିବନି। କ୍ୱେଶ୍ଚନ୍ ପଡ଼ି ଆସିବ, ଏତିକି ମନେ ରଖ। କ୍ୱେଶ୍ଚନ୍ ଆସିବ, କେଉଁଥିରେ ଆସିବ? ଜେନେରାଲ ସାଇନ୍ସରୁ କାଟିକି 2 ମାର୍କ ପକାଇ ଦେଇପାରେ କିମ୍ବା ରିଜନିଂରୁ କାଟିକି 2 ମାର୍କ ପକାଇ ଦେଇପାରେ। କରେଣ୍ଟ ଆଫେୟାର୍ସ କେବେ କଟିବନି, କରେଣ୍ଟ ଆଫେୟାର୍ସ କନଷ୍ଟାଣ୍ଟ ରହିବ। ହେଲା, ତାପରେ ବାକି ରହିଲା କ'ଣ? ଇଏ ଆଧରେ ଦେଖ, ଟ୍ରେଡ୍ ଦେଇଦେଇଛି। ତାମାନେ ଏଠି ତମେ ସାଇନ୍ସ ଆଉ ଇଞ୍ଜିନିୟରିଂ ପଢ଼ିଲ କ'ଣ 40 ମାର୍କ, ମ୍ୟାଥ୍ ପଢ଼ିବ 25 ଆଉ ରିଜନିଂ ପଢ଼ିବ 25, କରେଣ୍ଟ ଆଫେୟାର୍ସ ପଢ଼ିବ 10, ଟ୍ରେଡ୍ 75। 75 ମାର୍କ ଫୁଲ୍ଲି ପଡ଼ିବ ଟ୍ରେଡ୍। ତୁମର ଯେଉଁ ବିଭାଗରେ ପଢ଼ିଥିବ, ସେ ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଯାହା ବି ହଉ, ତୁମେ ଯେଉଁ ପଢ଼ିଥିବ ତାର ଏଠି 75 ମାର୍କ ଟ୍ରେଡ୍ର ପରୀକ୍ଷା ଦେବ। ଏ ଦୁଇଟା କ୍ରାକ୍ କରିଗଲ, ସିଧା ରେଲୱେ ଜବ୍, ବାସ୍, ବଲେ ବଲେ। ତାପରେ ତ ତୁମେ ଜାଣିଥିବ ଆଉ।
ବୁଝିପାରୁଛ ତ? କ'ଣ ଆମେ ଜାଣିଲେ ନା +2 ହେଉଛି, +2 ITI ପାଇଁ ହେଉଛି ଗ୍ରୁପ୍ ଡି, ମାର୍କ 100 ପଡ଼ିବ। ଆଉ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ କେତେ ମାର୍କ ନା 250 ମାର୍କ, ଷ୍ଟେଜ୍ 1 ପରୀକ୍ଷା, ଷ୍ଟେଜ୍ 2 ପରୀକ୍ଷା। ତ ୟା ଦେହରେ ଗୋଟେ କଥା କ'ଣ ହେଉଛି ନା ଆ ଦେହରେ ମ୍ୟାଥ୍ ବି ରହୁଛି, ନିଜ ଟ୍ରେଡ଼୍ ବି ରହୁଛି, ରିଜନିଂ ରହୁଛି, ତାପରେ କରେଣ୍ଟ ଆଫେୟାର୍ସ ରହୁଛି। ଆଉ ସାଇନ୍ସ ଫାଇନ୍ସ ତ ଏମାନେ ପଢ଼ିବାଟା ତ ଥୟ। ଯେଉଁମାନେ ଦେଉଛନ୍ତି ଏଇ ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଆର ତ ହେଉଛି କ'ଣ, ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ ଦରକାର। ଲୋକୋ ପାଇଲଟ୍ ପାଇଁ ତ ଗ୍ରାଜୁଏସନ୍ ହିଁ ଦରକାର, ଠିକ୍ ଅଛି? ଡିଗ୍ରୀ, ଡିପ୍ଲୋମା, ଠିକ୍ ଅଛି? ତ ଗ୍ରାଜୁଏସନ୍ ନିହାତି ଦରକାର। ସେଥିଲାଗି କ'ଣ ନା 150 ମାର୍କରେ ସେମାନେ ସାଇନ୍ସ ତ ଜାଣିଥିବେ, +2 ତ ପଢ଼ିଥିବେ, ତ ସେଥିଲାଗି ସାଇନ୍ସ ମ୍ୟାଥ୍ ତ ପଢ଼ିବ। ତ ୟା ଦେହରେ ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି ରିଜନିଂ, ଗୋଟେ ହେଉଛି କରେଣ୍ଟ ଆଫେୟାର୍ସ ଆଉ ନିଜର ଟ୍ରେଡ଼୍। ଏଇଟା ହେଉଛି କମ୍ପଲସରି। ବାକି ସାଇନ୍ସ ଗୋଟେ ବହି ଆଣିକି ରଖିବ, ଏଗୁଡ଼ା ସବୁ ଆଣିକି ମଝିରେ ମଝିରେ ପଢ଼ିକି ପ୍ରିପାରେସନ୍ ହେବ। ଏବେ ତମେ ରିଟିନ୍ ଜାଣିଲ, ଠିକ୍ ଅଛି? କେମିତି କୋଶ୍ଚେନ୍ ପ୍ୟାଟର୍ନ ପଡ଼େ, କେମିତି ତମେ କୌଣସି କ୍ଷେତ୍ରରେ, ସେ DRDO ହେଉ କି ରେଲୱେ ହେଉ, କେମିତି ତମେ ତାକୁ ରିଟିନ୍ ଦେବ ଠିକ୍ସେ, କେମିତି ତମେ ରିଟିନ୍ ପାଇଁ ପ୍ରିପାରେସନ୍ ହେବ, ତ ଏସବୁ ବିଷୟରେ ଜାଣିଲ, ଠିକ୍ ଅଛି? ଏବେ ଜାଣିବା କ'ଣ ଭାଇବା। ଇଏ ବି ଗୋଟେ ମହତ୍ତ୍ୱପୂର୍ଣ୍ଣ, ମନେ ରଖିଥାଅ, ଭାଇବାଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଖାଲି ଭାଇବା କହିଦେଲେ ହେବ ନାହିଁ, ଠିକ୍ ଅଛି? ତ ଏବେ ଜାଣିବା କ'ଣ ଭାଇବା ଟେଷ୍ଟ। 3 ନମ୍ବର ହେଉଛି ଭାଇବା। ପ୍ରଥମେ ଫିଜିକାଲ ଗଲା, ଦ୍ୱିତୀୟରେ ରିଟିନ୍ ଗଲା, ତୃତୀୟରେ ହେଉଛି ଭାଇବା, ଠିକ୍ ଅଛି? ଭାଇବା ଆମେ କେମିତି ଦେଖ, ଭାଇବାଟା ଗୋଟେ ମାନେ ଚାକିରି କ୍ଷେତ୍ରରେ ଗୋଟେ ମାନେ କ'ଣ କହିଲ, ମାନେ କ'ଣ କହନ୍ତି, ନିଜର ଗୋଟେ ବକ୍ତବ୍ୟ ରଖିବା, ଠିକ୍ ଅଛି? ଯେଉଁ ଜିନିଷରେ ଭାଇବା ଥିବ, ମନେ ରଖ, ସିଏ ତୁମର ମାନେ ବ୍ୟବହାର, ବଡି ଲାଙ୍ଗୁଏଜ, ତମେ କେତେ ଅନ୍ୟ ଜଣକୁ ବୁଝେଇ ପାରୁଛ, ସେ ଚାକିରିଟା ଟପ୍। ସେଇଥିଲାଗି ତୁମକୁ ସିଏ ଭାଇବା କରାଉଛି, ନହେଲେ ଭାଇବା କରାଇବା ଦରକାର ନାହିଁ। ତୁମକୁ ସିଏ ଦେଖିକି ନେବାକୁ ଚାହୁଁଛି, ଠିକ୍ ଅଛି? ଯେମିତି ଧର ସପୋଜ ଗୋଟେ ବାହାଘରରେ ପୁଅ ଯିବ ଝିଅକୁ ଦେଖିବାକୁ, ଠିକ୍ ଅଛି? କାହିଁକି ନା ଆମେ ଠିକ୍ ଚାଲୁଛି କି ନାହିଁ, ଠିକ୍ କଥାବାର୍ତ୍ତା କରିପାରୁଛି କି ନାହିଁ, ଦେଖିବାକୁ ସୁନ୍ଦର କି ନାହିଁ, ତ ସେଥିଲାଗି ଆମେ ତାକୁ ଦେଖିକି ଆଣୁଛନ୍ତି, ଠିକ୍ ଅଛି? ପରୀଖିକି ଆଣୁଛନ୍ତି। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଭାଇବାଟା ହେଉଛି ସେଇଆ, ଭାଇବାଟା ହେଉଛି ସେଇଆ। ତ ଭାଇବା ଯେତେବେଳେ ଆମେ ଦେବାକୁ ଯିବା, ତ ଭାଇବାରେ ଆମେ ସର୍ବପ୍ରଥମେ କ'ଣ କରିବା ନା ନିଜକୁ ପ୍ରିପାରେସନ୍ କରିବା, ଠିକ୍ ଅଛି? ନିଜକୁ କ'ଣ, ନିଜ ବଡି ଲାଙ୍ଗୁଏଜ, ମଣିଷର ନଜର ମନେ ରଖିଥିବ, ମଣିଷର ନଜର ସର୍ବପ୍ରଥମେ ଯାଏ କେଉଁଠି ନା ସିଏ କ'ଣ ପିନ୍ଧିଛି, କେମିତି ଦେଖାଯାଉଛି, ଠିକ୍ ଅଛି? ମଣିଷର ନଜର ସଦାବେଳେ ଯାଏ ଜଣଙ୍କର ସାମ୍ନା। ଆଖି ଖୋଲିଲା ମାନେ ଆମ ନଜର ଯିବ ଆମ ଚାରିପାଖରେ କ'ଣ ଘଟୁଛି ବା ହେଉଛି ଆମ ଆଖି ସାମ୍ନାରେ, ସେଇଟାକୁ ମାଇଣ୍ଡ ଶୀଘ୍ର ମନେ ରଖେ। ତାପରେ ମାଇଣ୍ଡ କ'ଣ ମନେ ରଖେ? କିଏ କ'ଣ କହୁଛି, ତାପରେ ତୁମ କହିବାର ଶୈଳୀ, ଠିକ୍ ଅଛି? କ'ଣ କହୁଛି, କହିବାର ଶୈଳୀ, ଏଇ ଦୁଇଟା ପ୍ରତି ପ୍ରଥମେ ଧ୍ୟାନ ଦେବ, ହେଲା? ଆଗେ ପ୍ରଥମେ ହେଉଛି ପିନ୍ଧିବା। ସିମ୍ପୁଲ୍ ଡ୍ରେସ୍ ସଦାବେଳେ ପିନ୍ଧିବ, ଆଇରନ୍ କରିକି ପିନ୍ଧିବ। ମନେ ରଖ, ଆଇରନ୍ କଲାବେଳେ ଏଇ ଯେଉଁ ଦୁଇ ସାଇଡ଼୍ରେ ଏଇଠି ଯେଉଁ ଭାଙ୍ଗ ପଡ଼େ, ସେଇ ଭାଙ୍ଗ ଯେମିତି ନ ପଡ଼ିଥିବ, ଏଇଟା ମନେ ରଖ। ଆଇରନ୍ ସାର୍ଟ କଲାବେଳେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବ, ଏଇ ଦୁଇ ସାଇଡ଼୍ରେ ଯେଉଁ ଭାଙ୍ଗ ପଡ଼େ, ଏଇ ଭାଙ୍ଗଟା କେବେ ସେ ସାର୍ଟରେ ପକାଇବନି, ଠିକ୍ ଅଛି? ନିଜ ପାଇଁ ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ଖାଲି ରଖିଦିଅ ଭାଇବା ଯିବା ପାଇଁ। ପୁରା ସିମ୍ପୁଲ୍, ୱାନ୍ କଲର୍ ହେଲେ ଚଳିବ, ମଲ୍ଟି କଲର୍ ନ ହେବା ଦରକାର। ଯଦି ଚେକ୍ରେ କିଛି ଅଛି ତ ତୁମେ ପିନ୍ଧିପାର। ଏ ଯେମିତି ହେଇ ମୁଁ ପିନ୍ଧିଛି, ସେଇଭଳିଆ ପିନ୍ଧିକି ଭାଇବା ଦେବା ପାଇଁ ଯିବ ନାହିଁ, ଓକେ? ତ ପିନ୍ଧିବାଟା ମେନ୍, ଆଇରନ୍ କରିକି ପୁରା ଚକାଚକ ଥିବ, କେଉଁଠି ଗୋଟେ ଭାଙ୍ଗ ଯେମିତି ପଡ଼ିନଥିବ, ପୁରା ଡିସେଣ୍ଟ, ଠିକ୍ ଅଛି? ଆଉ ହାତ ସଦାବେଳେ ଫୁଲ୍ ରଖିବ। ହାଫ୍ ସାର୍ଟ ପିନ୍ଧିକି ଭାଇବା ଦେବାକୁ ଯିବ ନାହିଁ। ଫୁଲ୍ ସାର୍ଟ ପିନ୍ଧିକି ଫୁଲ୍ ମୋଡ଼ିକି, ଏମିତି ଯେମିତି ମୁଁ ହେଇ ମୋଡ଼ିଛି ଦେଖୁଛ, ହେଲା, ଇଏ ହାତ ସେଇମିତି ମୋଡ଼ିକି କେବେ ଦେବନି, ଯିବନି। ପୁରା ସିମ୍ପୁଲ୍ ଭାବରେ ଘଣ୍ଟାଟେ ପିନ୍ଧିଥିବ, ବାସ୍। ଗୋଟେ ପେନ୍ଟେ ପକେଟରେ ମାରିଥିବ, ଏତିକି। ଆଉ ଯଦି ଗୋଟେ ସାଧା କାଗଜଟେ ପକେଟରେ ପୂରେଇଥିବ ତ ଆହୁରି ଭଲ କଥା, ସେମାନେ ମାଗି ଦେଇପାରନ୍ତି। ଗୋଟେ ଗୋଟେ ଭାଇବାରେ ସାଧା କାଗଜ ବି ତୁମକୁ ମାଗି ଦେଇପାରନ୍ତି, ଓକେ? ତ ସେଥିଲାଗି ତୁମେ ସାଧା କାଗଜଟେ ବି ପକେଟରେ ପୁରାଇଥିବ। ଓକେ, ବୁଝିହେଲା? ଇଏ ହେଉଛି ପରିଧାନ। ତାପରେ କଥା କହିବାର ଶୈଳୀ। ଯେତେବେଳେ ତୁମେ କୌଣସି ଆନ୍ସାର୍ ଦେବ, ଆନ୍ସାର୍ଟା ଏଭଳି ବାଗରେ ଦେବ ଯେମିତି ମାନେ ତୁମେ ତାର ଆନ୍ସାର୍ ଦେଉଛ ବୋଲି ତାଙ୍କୁ ମାଲୁମ ହେବନି, ତାଙ୍କୁ ମାଲୁମ ହେବ ତୁମେ ବୁଝଉଛ ତାଙ୍କୁ। ମନେ ରଖିଥିବ, ଆନ୍ସାର୍ କେବେ ସର୍ଟ ଫର୍ମରେ ଦେବନି। ଯେମିତି କହିଲି, ସାଗ କେଉଁଠି ଦେଖିବାକୁ ମିଳେ, ଯଦି ତୁମକୁ କ୍ୱେଶ୍ଚନ୍ ହୁଏ ତାହେଲେ ଆନ୍ସାର୍ ହେଉଛି କ'ଣ? ଟ୍ରାନ୍ସମିସନ୍ ଲାଇନ୍ରେ ସାଗ ଦେଖିବାକୁ ମିଳେ। ତୁମେ ଡାଇରେକ୍ଟ କହିବନି କି ଟ୍ରାନ୍ସମିସନ୍ ଲାଇନ୍ରେ ସାଗ ଦେଖିବାକୁ ମିଳେ। ଟ୍ରାନ୍ସମିସନ୍ ଲାଇନ୍ରେ ସାଗ ଦେଖିବାକୁ ମିଳେ ତ ସାଗଟା କ'ଣ ବି ସେଟା ବୁଝେଇଦେବ। ତାମାନେ ସେମାନେ ଜାଣିବେ କି ହଁ, ଏ ପିଲାଟା ବୁଝିଛି, ତା ଉପରେ କଷ୍ଟ କରିଛି। ତ ତୁମର ଯେଉଁ କଷ୍ଟ, ଯେଉଁ ପର୍ସନାଲିଟି, ଯେଉଁ ତା ଉପରେ ଯେଉଁ ମେହନତଟା କରିଛ, ତା ଉପରେ ଝଲକ ପଡ଼ିବା ଦରକାର। ଯେମିତି ମିଠା ଦୋକାନରେ ମିଠା କରିସାରିଲା ପରେ ତା ଉପରେ ଟିକେ ସୁନା ଜରି ମାରି ଦେଉଛନ୍ତି କି ରୂପା ଜରି ମାରି ଦେଉଛନ୍ତି କିମ୍ବା ତାକୁ ଟିକେ ଡିଜାଇନ୍ କରିଦେଉଛନ୍ତି। ଖାଲି ତ ଗୋଲ କରିକି ଥୋଇ ଦେଉନାହାନ୍ତି ମିଠା, ଡିଜାଇନ୍ କରୁଛନ୍ତି। ତ ସେଇଭଳିଆ ତୁମକୁ ପ୍ରୁଭ୍ କରିବାକୁ ପଡ଼ିବ କି ତୁମେ ଦାମିକିଆ ତାଙ୍କ ନାଗେ, ତୁମେ ଇମ୍ପୋର୍ଟାଣ୍ଟ। ଓକେ, ଇଏ ଗୋଟେ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ କ'ଣ? ଯେତେବେଳେ ତୁମେ ଭିତରକୁ ଯିବ, ଠିକ୍ ଅଛି, ଯେତେବେଳେ ନା ତୁମେ କ'ଣ କରିବ, ତାପରଟା ଗୋଟେ କ୍ୱେଶ୍ଚେନ୍ ଆନ୍ସାର୍ ଦେଲା ମାନେ ତା ଭିତରେ ଆଉ ଦୁଇଟା ଜିନିଷ ହାଇଲାଇଟ୍ କରିବ, ଆଉ ଦୁଇଟା ଜିନିଷ ହାଇଲାଇଟ୍ କରିବ। ଦେଖ, ହାଇଲାଇଟ୍ଟା କେମିତି କରିବ ମୁଁ ତୁମକୁ କହୁଛି। ସପୋଜ ଏକ୍ଜାମ୍ପଲ୍, ମୋତେ ପଚରା ହେଲା କି ସ୍ୟାଗ କେଉଁଠି ଦେଖିବାକୁ ମିଳେ? ଠିକ୍ ଅଛି, ସ୍ୟାଗ କେଉଁଠି ଦେଖିବାକୁ ମିଳେ? ତ ମୁଁ କ'ଣ କହିବି? ଡାଇରେକ୍ଟ ଆଉ କହିବିନି ସ୍ୟାଗ ଦେଖିବାକୁ କ'ଣ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ମିଳେ ବୋଲି କି ଟ୍ରାନ୍ସମିସନ୍ ଲାଇନ୍ରେ ଦେଖିବାକୁ ମିଳେ ବୋଲି ମୁଁ କହିବିନି। ମୁଁ କ'ଣ କହିବି ନା ଦୁଇଟା ଖୁଣ୍ଟ, ଠିକ୍ ଅଛି, ବା ଦୁଇଟା ଟାୱାର, ଏପଟ ଟାୱାରରୁ ସେପଟ ଟାୱାରକୁ ଯେଉଁ ଷ୍ଟେ ବନ୍ଧାଯାଏ ବା କେବୁଲ ଯେଉଁ ଯାଏ କରେଣ୍ଟ ଟ୍ରାନ୍ସମିଟ୍ ହେବା ପାଇଁ, ଠିକ୍ ଅଛି, ସେ କେବୁଲ ଆଉ ମାଟିର ଫୁଲ୍ ଟେନସନ୍ ନ ଦେଇକି କେବୁଲ ଆଉ ଆର୍ଥ ଭିତରେ ଯେଉଁ ଡିଷ୍ଟାନ୍ସଟା ରୁହେ, ଠିକ୍ ଅଛି, ପ୍ଲସ୍ ଷ୍ଟେ, ଗୋଟେ କେବୁଲର ଗୋଟେ ସିଧା ଷ୍ଟେ ଭିତରେ ଯେଉଁ ଡିଷ୍ଟାନ୍ସ ରୁହେ ତାକୁ କୁହାଯାଏ କ'ଣ? ସ୍ୟାଗ। ଠିକ୍ ଅଛି, ସ୍ୟାଗ କୁହାଯାଏ। ଆଉ ସେଇ ଯେଉଁ କେବୁଲ ଯେଉଁ ଏପଟ ଖୁଣ୍ଟ ଆଉ ଏପଟ ଖୁଣ୍ଟ ବା ଏପଟର ଟାୱାର ଏପଟ ଟାୱାରରେ ଯେଉଁ ଯୋଡ଼ାଯାଏ କାହା ଦ୍ୱାରା ନା ଜର୍କ ସସ୍ପେନ୍ସନ୍ କିମ୍ବା ସ୍ପ୍ରିଙ୍ଗ ସସ୍ପେନ୍ସନ୍ ହେଲା କିମ୍ବା ସସ୍ପେନ୍ସନ୍ ଟାଇପ୍ କ'ଣ ଇନ୍ସୁଲେଟର ଲଗାଯାଏ। ତ ଯାହା ବି ତୁମେ କହିବ, ସସ୍ପେନ୍ସନ୍ ଟାଇପ୍ ଇନ୍ସୁଲେଟରରେ କେବୁଲ ଦୁଇଟା ଯାଇ ଏପଟ ମୁଣ୍ଡ ଯୋଡ଼ି ହୁଏ, ସେପଟ ମୁଣ୍ଡରେ ଯୋଡ଼ି ହୁଏ। ସେଇଠି ଦୁଇଥର suspension type insulator, suspension type insulator କହିଦେବ। ଇନ୍ସୁଲେଟର କହିଲା ମାନେ ତାଙ୍କ ମୁଣ୍ଡରେ ସେଇଟା ଘାରି ହେବ, ଇନ୍ସୁଲେଟର। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଇନ୍ସୁଲେଟର ମାନେ ତମେ ଯେଉଁ ଯାହା ଉପରେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛ, ତମେ ଯେଉଁଟା ଜାଣିଛ, ତାଙ୍କୁ ସେଇଟା ତମେ ବତେଇବ। ଠିକ୍ ଅଛି, ତା ଉପରେ ସେଇ କ୍ୱେଶ୍ଚନ୍। ଗୋଟେ ମଣିଷ 5ଟା କ୍ୱେଶ୍ଚନ୍ ପଚାରିବ କି 10ଟା କ୍ୱେଶ୍ଚନ୍ ପଚାରିବ, ଠିକ୍ ଅଛି। ତ ତା ଭିତରେ ତମେ ଯଦି ଗୋଟେ ହାଇଲାଇଟ୍ କରିଦେଲ, ମୁଁ ଯେମିତି କହିଲି ସସ୍ପେନ୍ସନ୍ ଟାଇପ୍ ଇନ୍ସୁଲେଟର, ଠିକ୍ ଅଛି, କି ଜର୍କ ଟାଇପ୍ ଇନ୍ସୁଲେଟର କି ପିନ୍ ଟାଇପ୍ ଇନ୍ସୁଲେଟର ମୁଁ କହିଦେଲି, ସେଇ ଜିନିଷଟାକୁ ତମେ ହାଇଲାଇଟ୍ କରିବ। ଖାଲି ଏଇ କ୍ୱେଶ୍ଚନ୍ ନୁହଁ, ପ୍ରତ୍ୟେକ କ୍ୱେଶ୍ଚନ୍ ତା ଭିତରେ ଯେଉଁ ଜଡ଼ିତ ହେଇଥାଏ, ଠିକ୍ ଅଛି, ତ ତାରି ଉପରେ ହାଇଲାଇଟ୍ କଲେ ସିଏ ତୁମକୁ ସେ ତାରି ଭିତରୁ କ୍ୱେଶ୍ଚନ୍ ପଚାରିବେ। ଠିକ୍ ଅଛି। ଆଉ ସେକେଣ୍ଡ କ'ଣ? କ୍ୱେଶ୍ଚନ୍ ସଦାବେଳେ ମନେ ରଖିବ ସିଭିରୁ ହିଁ ଆସିଥାଏ, ହେଲା। ତମେ ଯେଉଁ ସିଭି ଦେଇଥିବ ସେଠି ବା ବାୟୋଡାଟା ଯାହାକୁ କହୁଛ, ସେଇଠି ଦେଇଥିବ, ତୁମର ଏକ୍ସପିରିଏନ୍ସ କ'ଣ ଥିବ କିମ୍ବା କ'ଣ ପଢ଼ିଛ, କ'ଣ ଇଏ କରିଛ, ଯଦି ସେଇଟା ଲେଖିବ, ସେ ସେଇଥିରୁ ହିଁ କ୍ୱେଶ୍ଚନ୍ ପଚାରିବେ, ମନେ ରଖ। ତ ତମେ ଯାହା ଜାଣିଛ, ଯାହା ପଢ଼ିଛ, ସେଇଟା ହିଁ ଲେଖିବ ସେଠି। ମୁଁ ଇଲେକ୍ଟ୍ରିକ୍, ଧର ମୁଁ ଜାଣିଛି ଇଲେକ୍ଟ୍ରିକାଲ, ମୋ ଭିଡ଼ିଓ ଦେଖିଲ, ତୁମେ କେବୁଲ ବିଷୟରେ ଜାଣିଲ। ହଁ, କାମ କରିନ ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତୁମେ ଚାକିରି ପାଇଁ ସେଠି ପ୍ରିପାରେସନ୍ ପାଇଁ, ଭାଇବା ପାଇଁ ଗଲ ସେଠି, ଠିକ୍ ଅଛି। ତ ତୁମେ ସେଇଟା ଲେଖିବ, କେବୁଲ ବିଷୟରେ ଲେଖିଦେବ କିମ୍ବା ଟ୍ରାନ୍ସମିଟର ବିଷୟରେ ଲେଖିବ କିମ୍ବା ଆ ଦେହରେ ଲେଖିବ। ତ ଏସବୁ ଜିନିଷ ବିଷୟରେ ଲେଖିଲେ ସେମାନେ ସେଇ ଜିନିଷ ବିଷୟରେ ପଚାରିବେ ଆଉ ତୁମେ ସେଇ ଜିନିଷ ଭିତରେ ମେହନତ କରିକି ଯାଇଥିବ। ଆଉ ଶେଷରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କ'ଣ ନା ଯେତେବେଳେ ତୁମେ ଯିବ ଇଣ୍ଟରଭ୍ୟୁ ଦେବା ପାଇଁ, ଗୋଟେ ପ୍ରାଇଭେଟ୍ ସେକ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ମନେ ରଖ, ଗୋଟେ ପ୍ରାଇଭେଟ୍ ସେକ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଦାବେଳେ ଦେଖିବ, ତୁମେ ଯେତେବେଳେ ଯିବ ଭିତରକୁ ଇଣ୍ଟରଭ୍ୟୁ ଦେବାକୁ, ତୁମକୁ ଇଣ୍ଟରଭ୍ୟୁ ନେବାକୁ ତିନି ଜଣ ବସିଥିବେ କି ଚାରି ଜଣ ବସିଥିବେ କି ପାଞ୍ଚ ଜଣ କି ଛଅ ଜଣ ବସିଥିବେ। ତାଙ୍କ ସାମ୍ନାରେ ଗୋଟେ ଟେବୁଲ୍ ଥିବ। ସେଇ ଟେବୁଲରୁ ତୁମ ଚେୟାର କେତେ ବାଟ ଥିବ ପଡ଼ିଥିବ, 1 ମିଟର ଭିତରେ ପଡ଼ିଛି କି 2 ମିଟର ବାହାରେ ପଡ଼ିଛି କି 1 ମିଟର ବାହାରକୁ ପଡ଼ିଛି, ଦୂରତା ସେଇ ଯେଉଁ ଟେବୁଲ ଆଉ ତୁମ ଚେୟାର ଦୂରତା, ତାମାନେ ଯେଉଁମାନେ ଇଣ୍ଟରଭ୍ୟୁ ନେବେ ଆଉ ତୁମେ ଯିଏ ଦେବ ତାଙ୍କ ଭିତରେ ଦୂରତା କେତେ ଅଛି। ଯଦି 1.5 ମିଟର 2 ମିଟରରୁ ଅଧିକ ଦୂରତା ଥିବ, ତାହେଲେ ମାଇଣ୍ଡରେ ପୁରାଇବ କି ସିଏ ମୋର ବଡି ଲାଙ୍ଗୁଏଜ ଜାଣିବାକୁ ଚାହୁଁଛନ୍ତି, ମୋର କହିବା ଶୈଳୀ ଜାଣିବାକୁ ଚାହୁଁଛନ୍ତି, ମୋତେ ପୁରା ପରଖିକି ନେବେ।
ଏଇଟା ମନେ ରଖିଥିବ। ଆଉ ପ୍ରାଇଭେଟ୍ ସେକ୍ଟର ମାନଙ୍କର ଦେଖିବ, ସବୁ 1.5 ମିଟର ଭିତରେ ପକାଇ ଦେଇଥାନ୍ତି। କରୋନା ପାଇଁ ଅବଶ୍ୟ ଏବେ ଟିକେ ଦୂରେଇକି ପକାଉଛନ୍ତି, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଭିତରେ ପକାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେବେଳେ ଭାଇବା ହୁଏ, ସଦାବେଳେ ଚେୟାର ଦୂରେଇକି ଥିବ। ଏତିକି ମନେ ରଖିଥିବ, ଚେୟାର ଦୂରେଇକି ଥିବ। ଆଉ ଯେଉଁଠି ଚେୟାର ଦୂରରେ ପଡ଼ିଥିବ, ତାମାନେ ଜାଣିବ ସିଏ ତୁମକୁ ବଡି ଲାଙ୍ଗୁଏଜ୍ ଆଉ ଚାଲିବା ଶୈଳୀ, ବସିବା ସିଟିଂ ପୋଜିସନ୍, ଆଉ ତୁମେ କ'ଣ ପିନ୍ଧିଛ ତାକୁ ନିରୀକ୍ଷେଇକି ଦେଖିବେ ସେମାନେ, ପ୍ଲସ୍ କୋଶ୍ଚେନ୍ କହିବାର ଶୈଳୀ, ଭଏସ୍। ଆଉ ଭଏସ୍ ସଦାବେଳେ ନର୍ମାଲ ରଖିବ। ତମେ ଜାଣିଛ, ଏକ୍ସାଇଟିଂରେ ଜୋର ଜୋର କହିବନି କିମ୍ବା ଅତି ସ୍ଲୋ ବି କହିବନି, ପୁରା ନର୍ମାଲ। ଜାଣିଛ, ଠିକ୍ ଅଛି, ପୁରା ନର୍ମାଲ ଭାବରେ, ଶାନ୍ତ ଭାବରେ କହିବ। କେବେ ଏକ୍ସାଇଟିଂରେ ମୋତେ ପଡ଼ିଗଲା 1ରେ 1 ମିଶିଲେ କେତେ, ମୁଁ ଏକ୍ସାଇଟିଂରେ 2, ଏମିତି ଏକ୍ସାଇଟିଂ ହେବନି। ସିମ୍ପଲ୍ ଭାଷାରେ 2, ଓକେ। ଆଉ ଯେଉଁଟା ଜାଣିନା, ନୋ କହିଦେବ, ସରି, ହେଲା, ଓକେ। ତ ଭାଇବାଟା ଏଇ ହିସାବରେ ଦେବ। ତୁମ ବଡି ଲାଙ୍ଗୁଏଜ୍, ତୁମ ପିନ୍ଧିବା ଶୈଳୀ, କହିବା ଶୈଳୀ କେମିତି ତୁମେ ଜାଣିବ। ଭିତରକୁ ପଶିଲା ମାନେ ସାଙ୍ଗେ ସାଙ୍ଗେ 2 ମିଟରରୁ ଯଦି ଅଧିକା ଦେବ, ତାହେଲେ ଇଣ୍ଟରଭ୍ୟୁଟା ଟଫ୍ ହେବ। ଯଦି 2 ମିଟର ଭିତରେ ପଡ଼ିଥିବ, ତାହେଲେ ବଡି ଲାଙ୍ଗୁଏଜ୍ ସହିତ କିଛି ନାହିଁ, ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବେ, ତୁମେ ଆନ୍ସର୍ ଦେବ, ତାଙ୍କ ମନକୁ ପାଇଲା, ତୁମକୁ ଉଠେଇକି ନେବେ, ଜବ୍, ଦରମା ପଛ ପକେଟରେ। ଓକେ, ବୁଝିପାରିଲ କେମିତି ଭାଇବା ଦେବ? ଠିକ୍ ଅଛି। ତ ପୁଣି ଥରେ କହି ରଖୁଛି, ଯଦି ତୁମକୁ ଆଜି ଜାଣିଲ କ'ଣ? ଆଜି ଜାଣିଲେ କ'ଣ? ଫିଜିକାଲ ଟେଷ୍ଟ, ରିଟିନ୍ ଆଉ ଭାଇବା ଟେଷ୍ଟ, ଓକେ। ତ ଯଦି ତୁମକୁ ପର୍ଟିକୁଲାରି କାହା ଉପରେ ଭିଡ଼ିଓ ଦରକାର, ସେ DRDO ହଉ, ଟାଟା, ବିର୍ଲା, ଜିନ୍ଦଲ, ରୋହିତି କିମ୍ବା ରେଲୱେ, DRDO, ଯାହା ବି, ଯାହା ଉପରେ ଯଦି ପର୍ଟିକୁଲାର ଭିଡ଼ିଓ ଦରକାର କି ଏଇ ମାନେ ତା ପାଇଁ କ'ଣ କ'ଣ ପଡ଼ିବ, ତା ପାଇଁ କେଉଁ ସବଜେକ୍ଟରୁ କେତେ ଆସିବ, କେମିତି ଭାଇବା ଦେବା, ପୁରା ମାନେ ପର୍ଟିକୁଲାରି ସେଇ ଜବ୍ ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ କହିବ, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା। ଓକେ, ତ ଆଜିର ଭିଡ଼ିଓ ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ କୁହ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।